ନମସ୍କାର, ବିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, କ୍ରମାଗତ ଭାବେ ହ୍ରାସ ଯୋଗୁଁ ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହେବାରେ ଲାଗିଛି। ଲଗାତାର ଭାବେ ଏଭଳି ହ୍ରାସ ଯୋଗୁଁ ପ୍ରଥମ ଥର ପାଇଁ ଟଙ୍କାର ବିନିମୟ ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ସର୍ବାଧିକ 80 ଟଙ୍କା ସ୍ତରକୁ ଖସିବାକୁ ଯାଉଛି। ଗୁରୁବାର କାରବାରରେ ଟଙ୍କା ମୂଲ୍ୟରେ 18 ପଇସା ହ୍ରାସ ଘଟି ପ୍ରତି ଡଲାର ତୁଳନାରେ 79 ଟଙ୍କା 99 ପଇସା କାରବାରରେ ଶେଷ ହୋଇଥିଲା ବେଳେ ଶୁକ୍ରବାର ଏହା ପହଞ୍ଚିଛି 79 ଟଙ୍କା 84 ପଇସାକୁ। ତେଣୁ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଡଲାର ତୁଳନାରେ ଯେଉଁ ହିସାବରେ ଭାରତୀୟ ଟଙ୍କାର ମୂଲ୍ୟ ଦିନକୁ ଦିନ ହ୍ରାସ ଘଟୁଛି, ତାହା ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ବାସ୍ତବରେ ଏକୁ କାହିଁକି ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଏବଂ ଏହାଦ୍ୱାରା କ'ଣ ସବୁ ଆଗାମୀ ସମୟରେ ଆମେ କ୍ଷତିର ସମ୍ମୁଖୀନ ହେବାକୁ ଯାଉଛେ, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦୁର୍ବଳ ହେଉଛି ଟଙ୍କା। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସୁଧାଂଶୁ ମହାପାତ୍ର ମୋ ସହିତ ମଧ୍ୟ ଅଛନ୍ତି, ଷ୍ଟକ୍ ମାର୍କେଟର ଏକ୍ସପର୍ଟ ଅଛନ୍ତି ଏବଂ ସନ୍ତୋଷ ମହାପାତ୍ର ମଧ୍ୟ ଆମ ସହିତ ରହିବେ, ଅର୍ଥନୀତି ବିଶେଷଜ୍ଞ, ଏବଂ ରାଜନ ପାଢ଼ୀ ମଧ୍ୟ ଆମ ସହିତ ରହିବେ, ଏକ୍ସପୋର୍ଟର ଯିଏ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯିବାକୁ ଚାହିଁବି, ସୁଧାଂଶୁ ମହାପାତ୍ର ମୋ ସହିତ ଅଛନ୍ତି, ଷ୍ଟକ୍ ମାର୍କେଟର ଏକ୍ସପର୍ଟ ଅଛନ୍ତି। ସୁଧାଂଶୁ ମହାପାତ୍ର, ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛେ ଦିନକୁ ଦିନ, ପ୍ରାୟ ଆମେ ଲଗାତାର ଏକ ମାସ ଭିତରେ ଦେଖିଲେଣି, ଦିନକୁ ଦିନ ଡଲାର ତୁଳନାରେ ଆମେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇବାକୁ ଯାଉଛି, ଯାହା ଆମେ କହୁଛେ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ବାସ୍ତବରେ ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା, ମୁଖ୍ୟ କାରଣ କ'ଣ? କାରଣ ଯେଉଁ ହିସାବରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଥିଲା, ତାହା ବର୍ତ୍ତମାନ ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ କ'ଣ ବିଶେଷ କରି?
ତ ଆମେ ଦେଖିବା ଯଦି ଡଲାର ଆଉ ରୁପି ତାର ଯେଉଁ ରେଟ୍ ସେଟା ଡିସାଇଡ୍ କେମିତି ହୁଏ ଆଉ କାହିଁକି ସେଟା କମୁଛି। ତ ଆପଣ ଭାବନ୍ତୁ, ଯେତେବେଳେ ଡଲାର ଆଉ ରୁପିର ରେଟ୍ ହିସାବକୁ ନିଆଯାଏ ଓପନ୍ ଏକ୍ସଚେଞ୍ଜରେ, ସେଟା ଡିମାଣ୍ଡ ସପ୍ଲାଇ ଯୋଗୁଁ ଡିସାଇଡ୍ ହୁଏ କି ଡଲାର ରେଟ୍ କେତେ ହେବ। ଏବଂ ଡିମାଣ୍ଡ ସପ୍ଲାଇ ମାନେ ଆମେ ଯେତେବେଳେ ଡଲାର ଡିମାଣ୍ଡ କରୁ, କେତେବେଳେ ଡଲାର ଡିମାଣ୍ଡ କରୁ? ଯେତେବେଳେ ଆମେ ଡଲାରରେ କିଛି ଜିନିଷ କିଣୁ, ତ ଡଲାରର ଡିମାଣ୍ଡ ବଢ଼େ ଏବଂ ଯେତେବେଳେ ଜିନିଷ ବାହାରୁ କମ୍ କିଣା ହୁଏ ବା ଡଲାର ଆମକୁ କମ୍ ଦରକାର ପଡ଼େ, ଡଲାର ରେଟ୍ କମେ। ତ ଏବେ କ'ଣ ହେଇଛି, ଅକ୍ଟୋବର ପରଠାରୁ ଆପଣ ଦେଖନ୍ତୁ ଷ୍ଟକ୍ ମାର୍କେଟ ଟିକେ ମାନ୍ଦା ଅବସ୍ଥା ଆଡ଼କୁ ଯାଇଛି, ଟିକେ କରେକ୍ସନ୍ ଆମେ କହିପାରିବା ଏଟାକୁ। ତ ଯେଉଁଟା ଏଇଥିପାଇଁ ହେଇଛି କି ଅଲମୋଷ୍ଟ ଲାଷ୍ଟ 6 ମାସ ଭିତରେ 3 ଲକ୍ଷ କୋଟି FDI ବା FPI, foreign portfolio investors, Indian stock ମାର୍କେଟରୁ କାଢ଼ି ସାରିଲେଣି। ତ ସେମାନେ ଯେତେବେଳେ କାଢ଼ନ୍ତି, ତ ସେମାନେ ଡଲାର ନେଇକି ତାଙ୍କ ଦେଶକୁ ଯାଆନ୍ତି।
କାରଣ କ'ଣ?
ତ ଯେତେବେଳେ ଆସିଥିଲେ କରୋନା ସମୟରେ, because rupee was almost 72, 73, ସେତେବେଳେ ମାସିଭ୍ ଇନଫ୍ଲୋ ହେଇଥିଲା ଷ୍ଟକ୍ ମାର୍କେଟ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ FPI ମାନଙ୍କର ବା ଫରେନ୍ ଇନଭେଷ୍ଟର ମାନଙ୍କର, ଆମେ FII ବି କହିପାରିବା। ତ ତାପରେ କ'ଣ ହେଲା କି ଯେତେବେଳେ ସେମାନଙ୍କର ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ତାଙ୍କ ଦେଶରେ ଇନଫ୍ଲେସନ୍ ଅସାଧ୍ୟ ଭାବରେ ବଢ଼ିଯାଇଛି। ଭାବନ୍ତୁ, ଯେତେବେଳେ ସେମାନଙ୍କର ସର୍ବନିମ୍ନ ସ୍ତରକୁ ଖସି ଆସିଲା ଇଣ୍ଟରେଷ୍ଟ ରେଟ୍ ଡ୍ୟୁରିଂ କୋଭିଡ, 25 ପଇସା ହେଇଯାଇଥିଲା ଆମେରିକାର ଇଣ୍ଟରେଷ୍ଟ ରେଟ୍। ତ ସେମାନେ ଇନଫ୍ଲେସନ୍ ଯେତେବେଳେ ବଢ଼ି ଚାଲିଲା, ଯେତେବେଳେ ଟଙ୍କାର ସପ୍ଲାଇ ବା ଆପଣ କହିବା ଆମେରିକା ବଜାରରେ ମୁଦ୍ରା ସପ୍ଲାଇ ଅଧିକା ହେଲା ପରେ ଇନଫ୍ଲେସନ୍ ଯେତେବେଳେ ବଢ଼ିଲା, ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କୁ ରେଟ୍ ହାଇକ୍ କରିବାକୁ ପଡ଼ିଲା, ଯେଉଁଟାକ 75 ପଇସା ଗୋଟେ ଥରରେ, ଯେଉଁଟାକ ଲାଷ୍ଟ 28 ବର୍ଷ ଭିତରେ ହାଏଷ୍ଟ ଥରକରେ 75 ପଇସା ବୃଦ୍ଧି କରିଥିଲେ ଆମେରିକା ରିଜର୍ଭ ବ୍ୟାଙ୍କ ବା ଆମେରିକାର ଫେଡେରାଲ ରିଜର୍ଭ। ତ ୟା ଯୋଗୁଁ rate of America interest rate ବଢ଼ିଗଲା ଏବଂ ତାପରେ ସେମାନେ ଯେତେବେଳେ FPI ମାନେ ଇନଭେଷ୍ଟ କରନ୍ତି ଆସିକି, ସମସ୍ତେ ନିଜ ପଇସାରେ ଇନଭେଷ୍ଟ କରନ୍ତିନି, ସେମାନେ ଲୋନ୍ ବି ଉଠେଇକି ଇନଭେଷ୍ଟ କରନ୍ତି। ତେଣୁ ଯେତେବେଳେ ତାଙ୍କର ଲୋନ୍ ରେଟ୍, ଭାବନ୍ତୁ 25 ପଇସାର ଲୋନ୍ ରେଟ୍ଟା, ଇଣ୍ଟରେଷ୍ଟ ରେଟ୍ ଆଜି ଟଙ୍କେ 75 ପଇସା ହେଇଯାଇଛି। ଆପଣ ଭାବନ୍ତୁ, ଇଣ୍ଡିଆରେ ଯଦି ମୋତେ 6% ସୁଧଟା ହାରଟା ଯାଇକି 5 ଟାଇମ୍ସ 6 ଟାଇମ୍ସ ବଢ଼ିଯିବ, ଆମେ କ'ଣ ଲୋନ୍ ନେଇପାରିବା କି? ତ ସେଠି ସେଇ ଅବସ୍ଥା ହେଇଛି, ଯେଉଁମାନେ ଇନଭେଷ୍ଟ କରିଥିଲେ ଲୋନ୍ ଆଣିକି, they are bound to take back their money. ତାଙ୍କର ଟଙ୍କା ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରୁ ବିକି ନେଇକି ଯିବାକୁ ବାଧ୍ୟ ହେଲା ସେମାନେ। ଯେତେବେଳେ
ତ ସେଇଟା ଗୋଟେ ଆପଣ ମୁଖ୍ୟ କାରଣ କହୁଛନ୍ତି, ଯେହେତୁ ଫରେନର ଯୋଉ ଇନଭେଷ୍ଟର ମାନେ ଆସିଥିଲେ ସେମାନେ ବ୍ୟାକ୍ କରିଗଲେ,
ମାନେ ଆଉଟଫ୍ଲୋ ଚାଲିଛି ତାଙ୍କର। ତ ସେଠି ସେଇଟା ଗୋଟେ ବଡ଼ କାରଣ, ଡଲାରର ଡିମାଣ୍ଡ ବଢ଼ିଗଲା। ଡଲାର ଡିମାଣ୍ଡ ବଢ଼ିବା ଫଳରେ ଅଧିକା ଡଲାର ସେମାନେ ଯେତେବେଳେ ମାଗିଲେ, ରୁପି ଅଟୋମେଟିକ୍ ୱିକ୍ ହେଇଗଲା। ତ ରୁପି ଯୋଉଟାକ ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଯୋଉଟାକ ଆମେ 80 ଟଙ୍କା କହୁଛେ।
ହଁ, ନିଶ୍ଚୟ ଭାବରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ସନ୍ତୋଷ ମହାପାତ୍ର ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆମେ ଲଗାତାର ଭାବେ ଦେଖୁଛେ ଡଲାର ତୁଳନାରେ ଆମେ ଭାରତୀୟ ଟଙ୍କା ଦୁର୍ବଳ ହେବାକୁ ଲାଗୁଛି, ତାର କମି କମି ଯାଉଛି। ଆପଣଙ୍କ ହିସାବରେ କ'ଣ କାରଣ ଦେଖୁଛନ୍ତି, ଏଭଳି ସ୍ଥିତିର କାହିଁକି ଆମେ ସମ୍ମୁଖୀନ ହେଉଛେ ବର୍ତ୍ତମାନ ସମୟରେ?
ମେନ୍ କଥା ହଉଛି ଏ ଯୋଉ ଟଙ୍କାର ଆପ୍ରିସିଏସନ, ଡିପ୍ରିସିଏସନ ଆଉ ଡିଭାଲୁଏସନ, ଏ ତିନିଟା ଆମେ ବୁଝିବା ଦରକାର। ଆପ୍ରିସିଏସନ କହିଲେ ଯେତେବେଳେ ଟଙ୍କାର ମୂଲ୍ୟ ବିଦେଶୀ କରେନ୍ସି ତୁଳନାରେ ବୃଦ୍ଧି ପାଏ। ଡିପ୍ରିସିଏସନ କହିଲେ ବିଦେଶୀ ତୁଳନାରେ ହ୍ରାସ ପାଏ। ଡିଭାଲୁଏସନ କହିଲେ ଯେତେବେଳେ ଡେଲିବରେଟଲି ସରକାର ଏକ୍ସପୋର୍ଟ ବଢେଇବା ପାଇଁ କିମ୍ବା ଇଏ କରିବା ପାଇଁ ଟଙ୍କାର ମୂଲ୍ୟ ହ୍ରାସ କରନ୍ତି, ଯେତେବେଳେ 91ରେ ରିଫର୍ମସରେ କରିଥିଲେ। ଆଚ୍ଛା, ଏଠି ହଉଛି ବର୍ତ୍ତମାନ ହଉଛି ଡିପ୍ରିସିଏସନ ହଉଛି। Appreciation, depreciation is a day to day affair.
Okay.
ଆମର ବୁଝିବା ଦରକାର, ଆମର ଯୋଉ ଏକ୍ସଚେଞ୍ଜ ରେଟ୍ ସିଷ୍ଟମ ଅଛି ଆମର ତିନି ପ୍ରକାର। ଗୋଟେ ହଉଛି ଫିକ୍ସଡ, ଗୋଟେ ହଉଛି ଫ୍ଲୋଟିଂ, ଗୋଟେ ହଉଛି ମ୍ୟାନେଜ ଫ୍ଲୋଟ। ଫିକ୍ସଡ ମାନେ ଯୋଉଟା ସ୍ଥିର ଥିବ, ଫ୍ଲୋଟିଂ ମାନେ ଯୋଉଟା ମନ ଇଚ୍ଛା, ମାନେ ମାର୍କେଟରେ ଯାହା ଡିସାଇଡ ହଉଥିବ, ସପ୍ଲାଇ ଆଣ୍ଡ ଡିମାଣ୍ଡ। ଆଉ ମ୍ୟାନେଜ ଫ୍ଲୋଟିଂ ମାନେ ମାର୍କେଟରେ ଡିଟରମାଇନ ହଉଥିବ, କିନ୍ତୁ ସରକାର ବେଳେ ବେଳେ RBI ଇଣ୍ଟରଭେନ କରୁଛନ୍ତି। ଆମର ହଉଛି ମ୍ୟାନେଜ ଫ୍ଲୋଟ। ମ୍ୟାନେଜ ଫ୍ଲୋଟ ମାନେ ମାର୍କେଟ ଅନୁସାରେ, ଡିମାଣ୍ଡ ସପ୍ଲାଇ ଅନୁସାରେ ହଉଛି ହ୍ରାସ ବୃଦ୍ଧି ହବ, କିନ୍ତୁ ବେଳେ ବେଳେ RBI ଇଣ୍ଟରଭେନ କରେ, କିନ୍ତୁ RBI ର ଇଣ୍ଟରଭେନ ହଉଛି ଲିମିଟେଡ ତାର ଆଫେକ୍ଟ। ଆଚ୍ଛା, ବର୍ତ୍ତମାନ ଆମେ ଆସିବା କାହିଁକି ହ୍ରାସ ପାଉଛି। ସପ୍ଲାଇ ଡିମାଣ୍ଡ କହିଲେ ବୈଦେଶିକ ମୁଦ୍ରାର କେତେ ଆମ ଦେଶକୁ ସପ୍ଲାଇ ହଉଛି, କେତେ ହଉଛି ଡିମାଣ୍ଡ ହଉଛି। ଆଚ୍ଛା, ଏଠି ଆମର ଡଲାର କଥା ପଡିଛି, ତେଣୁ ଡଲାରର କେତେ ଡିମାଣ୍ଡ ହଉଛି ଏବଂ ଡଲାର ହଉଛି ଆମ ଦେଶକୁ କେତେ ଆସୁଛି। ଡିମାଣ୍ଡ ଯେତିକି ହଉଛି ସପ୍ଲାଇ ଠାରୁ ବହୁତ ଅଧିକା ହଉଥିବାରୁ ରୁପିର ଟଙ୍କା ମୂଲ୍ୟ କମୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, why demand is higher than supply of dollar? ତାପରେ ଆମେ ଏଇ ବାଟକୁ ଆସିଲା ପରେ ଜାଣିପାରିବା ଯେ କାହିଁକି ହଉଛି। ଆଚ୍ଛା, ପ୍ରଥମ କଥା ହଉଛି ଡଲାର ଆମ ଦେଶକୁ ଆସେ କୋଉ ପ୍ରକାରରେ? ପ୍ରଥମେ ହଉଛି ଫରେନ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଆସେ, ଫରେନ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ଯୋଉଟା ଫରେନ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ ବା ତାଙ୍କର ହଉଛି ସବସିଡିଆରୀ। ଆଚ୍ଛା, ଯୋଉମାନେ ବିଦେଶରେ ଅଛନ୍ତି ସେମାନେ ଯୋଉ ରିମିଟାନ୍ସ କରନ୍ତି ସେ ଥ୍ରୋରେ ଆସେ, ଏକ୍ସପୋର୍ଟ ଦ୍ଵାରା ଆସେ। ଆଚ୍ଛା, ତାପରେ ହଉଛି ବିଭିନ୍ନ ଲୋକ ହଉଛି ବିଦେଶରେ ଯୋଉ ପଠଉଛନ୍ତି ସେ ବାଟେ ଆସେ। ବିଦେଶରେ ଯୋଉ ପର୍ଯ୍ୟଟନ ଆମ ଦେଶକୁ ଆସିଲେ ସେମାନେ ଫରେନ ଏକ୍ସଚେଞ୍ଜ ଆସେ। ଏଗୁରା ହଉଛି ମାନେ ଆସିବାର ସୂତ୍ର। ଯିବା ଆହୁରି ମଧ୍ୟ ବରୋଇଂରେ ଆସେ। ଆଉ ଯିବାର ସୂତ୍ର ହଉଛି ଆମର ଇମ୍ପୋର୍ଟରେ କେତେ ଖର୍ଚ୍ଚ କରୁଛେ। ଆଚ୍ଛା, ଯେତେବେଳେ ଏଇ ଯୋଉ FDI, ଏଇ ଯୋଉ ଫରେନ ପୋର୍ଟଫୋଲିଓ ଇନଭେଷ୍ଟର ଯେତେବେଳେ ୱିଡ୍ର କରୁଛନ୍ତି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରୁ, ସେୟାର ଆଉ ଡେଟ୍ ମାର୍କେଟକୁ କହିଲେ ଷ୍ଟକ୍ ମାର୍କେଟ ୱିଡ୍ର କରୁଛନ୍ତି, ସେତେବେଳେ ଯାଉଛି। ଯେତେବେଳେ ବିଦେଶକୁ ଆମର ଚିକିତ୍ସା, ପର୍ଯ୍ୟଟନ ବା ବୁଲି ପାଇଁ ଯାଉଛନ୍ତି ଦରକାର ପଡୁଛି। ଆମେ ଯେତେବେଳେ ଋଣ ସୁଝୁଛୁ ସେତେବେଳେ ଦରକାର ପଡୁଛି। ତେଣୁ ଏଇ ହିସାବରେ ହଉଛି ଇମ୍ପୋର୍ଟ କଲାକୁ ଦରକାର ପଡୁଛି। ତେଣୁ ବର୍ତ୍ତମାନ ହଉଛି କଣ ହଉଛି, ଆମର ଆବଶ୍ୟକତାଟା ବେଶୀ ହଉଛି ଡଲାର ଏବଂ କମ ହଉଛି ଆସୁଛି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠୁଛି କାହିଁକି ଆବଶ୍ୟକତା ହଉଛି ଡଲାର ଅଧିକା ହଉଛି ଏବଂ କାହିଁକି ଚାଲି ଯାଉଛି? ମେନ୍ କଥା ହଉଛି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ଠାରୁ ବହୁତ ଅଧିକା ରହୁଛି। ତେଣୁ ଆମର ଯେତିକି ଏକ୍ସପୋର୍ଟ ହଉଛି ଡଲାରରେ ହୁଏ, ମାନେ ଅଧିକ ଫରେନ୍ସି କରେନ୍ସି, ୟୁରୋ, ୟେନ୍, ଏମିତି ଅଳ୍ପ କିଛି ରିଜର୍ଭ କରେନ୍ସି। ଆମର ଇମ୍ପୋର୍ଟଟା ବେଶୀ ହଉଛି, ବେଶୀ ପର୍ଟିକୁଲାର ଅଏଲ ଇମ୍ପୋର୍ଟ ହଉଛି, ତେଣୁ ଆମର ଦରକାର ପଡୁଛି। ଦ୍ୱିତୀୟ କଥା ହଉଛି ମେଜର ରିଜନ ହଉଛି ଫରେନ ପୋର୍ଟଫୋଲିଓ ଇନଭେଷ୍ଟର ଷ୍ଟକ୍ ମାର୍କେଟରୁ ତାଙ୍କ ଟଙ୍କା ପ୍ରତ୍ୟାହାର କରୁଛନ୍ତି। କାହିଁକି?
ଯୋଉ କଥା ଟିକେ ପୂର୍ବରୁ ସୁଧାଂଶୁ ମହାପାତ୍ର କହୁଥିଲେ କି ଫରେନ୍ ଇନଭେଷ୍ଟର ଯୋଉ କରିଥିଲେ ବା କରୋନା ସମୟରେ ଯେତେବେଳେ ଟଙ୍କାର ମୂଲ୍ୟ ଆହୁରି କମ୍ ଥିଲା, ସେ ସମୟରେ ଯେହେତୁ ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ ସେୟାର ମାର୍କେଟରେ ଏବଂ ସେମାନେ ବର୍ତ୍ତମାନ ଯେହେତୁ ବ୍ୟାକ୍ କରି ଯାଉଛନ୍ତି, ସେଥିପାଇଁ ଆଜି ସ୍ଥିତି ଏଭଳି ହେଇଛି। ଏବଂ ଆପଣ ଯୋଉ କହୁଥିଲେ ଇମ୍ପୋର୍ଟ ଏକ୍ସପୋର୍ଟ କଥା, ମୋ ସହିତ ଅଛନ୍ତି ଏକ୍ସପୋର୍ଟର ଅଛନ୍ତି ରାଜନ ପାଢ଼ୀ ଅଛନ୍ତି। ତ ପାଢ଼ୀ, ବାସ୍ତବରେ ଯୋଉ କେତୋଟି କାରଣ ଦର୍ଶାଯାଉଛି, ଆପଣଙ୍କ ହିସାବରେ ଏଇ ଯୋଉ ଆଜି ସ୍ଥିତି ପହଞ୍ଚୁଛି, ଟଙ୍କାର ଯୋଉ କ୍ଷମତା ବା ଟଙ୍କା ଯେତିକି ଥିଲା ମୂଲ୍ୟ, ତାହା ଯୋଉ ଦିଗକୁ ବର୍ତ୍ତମାନ ଆସି ଦିନକୁ ଦିନ କମିବାରେ ଲାଗିଛି, ଆପଣଙ୍କ ହିସାବରେ ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ଇଣ୍ଟରନ୍ୟାସନାଲ ଟ୍ରେଡର ପରିଭାଷା ଅଲଗା ପ୍ରକାର। ଆପଣଙ୍କର ଯେହେତୁ Indian economy is integrated to the international trade, ଆମର ଯେ ଆଜ୍ ଅ ଡେଭଲପିଂ ନେସନ୍, ଆମର ଡେଭଲପିଂ ଇକୋନୋମି ହିସାବରେ ଆମର ଇମ୍ପୋର୍ଟ ଅନିବାର୍ଯ୍ୟ। Without import we can't sustain. ଆପଣ ଯେଉଁ କହିଲେ, ଆମ ମହାପାତ୍ର ବାବୁ ଯେଉଁ କହିଲେ, ବର୍ତ୍ତମାନ ଜଷ୍ଟ ଏଇ ଯୋଉ first quarter of the year ଆମେ ଆନାଲାଇଜ କରିବା, ପ୍ରଥମ କ୍ୱାର୍ଟରରେ ସାର୍ କହୁଥିଲେ, ମୁଁ ଜଷ୍ଟ ଏଣ୍ଟର କଲା ବେଳକୁ ସାର୍ ବି କହୁଥିଲେ, FPI ମାନେ more than $2 lakh withdraw କରି ନେଇଛନ୍ତି। ଆମର ଟୋଟାଲ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥିଲା about $600 billion, out of ଇଏ was withdrawn 200 odd billion dollar। ସେଇଟା ଆଜ୍ଞା, that is not the matter.
Okay.
ଏମାନେ ସର୍ଟ ଟର୍ମ ହିଁ, FPI ମାନେ is always short term, FDI is long term। ତ ବିଚଳିତ ହେବା ସେଇଟା କଥା ନଥିଲା। ୟୁକ୍ରେନ ୱାରର ଇମ୍ପାକ୍ଟ ଆସିବାର ଥିଲା directly on crude oil. 65% of the crude oil ହେଉଛି ଇମ୍ପୋର୍ଟ ବିଲ୍ର ଆମାଉଣ୍ଟ।
ହୁଁ ହୁଁ
ତ ଆପଣଙ୍କର ବର୍ତ୍ତମାନ ଯୋଉ ଅଏଲ ସର୍ଟେଜ ହେଲା, ଏମାନଙ୍କୁ କଟ୍ ଅଫ୍ କରାଗଲା ରଷିଆକୁ। ଯୋଉମାନେ ଅଏଲ ମାନେ ଏକ୍ସପୋର୍ଟିଂ ନେସନ ଟୁ ଇଣ୍ଡିଆ ଥିଲେ, ସେମାନେ ସଡନଲି ବ୍ରେଣ୍ଟ କ୍ରୁଡର $100 ପହଞ୍ଚିଗଲା ପର ବ୍ୟାରେଲ ରେଟ୍।
ହଁ ହଁ
ତ ଆମର ଯୋଉ ପେମେଣ୍ଟ ଅବ୍ଲିଗେସନ ଆସିଲା, ତ ସେଇ ପେମେଣ୍ଟ ଅବ୍ଲିଗେସନ ପାଇଁ ଆପଣଙ୍କର ଡଲର ଡିମାଣ୍ଡ ବଢିଗଲା।
ଓକେ।
କାରଣ ଆପଣଙ୍କ ଆଜି ପର୍ଯ୍ୟନ୍ତ, from times immemorial, the world largest reserve currency is dollars.
Okay.
ବହୁତ ଦିନ ରହିଆସିଛି, ତା ପ୍ରତି କିଏ ଇଏ ଦେଇନଥିଲା। ଏଣ୍ଟାୟାର ୱାର୍ଲଡ ଆପଣ ଇଣ୍ଟର କରେନ୍ସି, କ୍ରସ୍ କରେନ୍ସି ସିଚୁଏସନକୁ ନେଇକି ଡଲରକୁ ମର୍ଯ୍ୟାଦା ଦେଇ ଆସୁଥିଲେ।
ହଁ
ତ ବର୍ତ୍ତମାନ ପ୍ରଥମ ଥର ପାଇଁ ଏହା ହେଲା ଯେ ଆପଣ ରଷିଆ ଅଲଗା ହେଇଗଲା, ତ ଇଣ୍ଡିଆ ଚାହିଁଲା ଯେ ରଷିଆର ସମ୍ପର୍କ ଉପରେ ଆଧାର କରିକି ନିଜର କ୍ରୁଡ ଅଏଲଟା ନେଇକି ଆସିବେ ରଷିଆରୁ।
ଓକେ।
ସେଇଟା ଗୋଟେ ପାର୍ଟ ଥିଲା। ସେକେଣ୍ଡ ପାର୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ଏଇ ଯୋଉ ଫର୍ଷ୍ଟ କ୍ୱାର୍ଟରରେ imports went up by 55% ଆପଣଙ୍କର, କିନ୍ତୁ ସେଇ ପାଖରେ ଆପଣଙ୍କର ଏକ୍ସପୋର୍ଟ ବଢିଲା କେବଳ 23%। ଆପଣ trade deficit all time high ହେଇଗଲା $26.1 billion।
ଓକେ।
ତ ଆପଣଙ୍କର ସେଇଟା ଥିଲା ଯେ ଆମେ ଯେତିକି ଆମେ ଇମ୍ପୋର୍ଟ କରୁ, ତାକୁ ଆମେ ସୁଝିବା କେମିତି, ସୁଝିବା ଆଉ ସେଟଲମେଣ୍ଟ କେମିତି। ତାକୁ କୁହନ୍ତି ୱାର୍ଲଡ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେଟଲମେଣ୍ଟ।
ଓକେ।
ଯେତେବେଳେ when you settle, you have to settle in dollars.
ହଁ
ଆପଣଙ୍କ ଯେତେବେଳେ obligation for settlement in dollar terms is high, automatically ଡଲରର ଭ୍ୟାଲ୍ୟୁଟା ବଢିବ ମାର୍କେଟରେ ଆଣ୍ଡ ରୁପିର ମାର୍କେଟ କମିଯିବ। କିନ୍ତୁ ଇନଷ୍ଟାଣ୍ଟଲି ଆପଣ ତ ଜାଣିଛନ୍ତି, ଜୁଲାଇ 11 ତାରିଖ ଦିନ ଆପଣ ୱାର୍ଲଡ ଦେର will be ଆପଣ ଯୋଉ କୁହନ୍ତି ମାନେ ହିଷ୍ଟୋରିକାଲ ଡେସିସନ ନେଲା RBI for international trade payment settlement in rupees.
Okay.
Rupees ନେଇକି ମାନେ ବର୍ତ୍ତମାନ ଯୋଉଟା ଅଛି ନା, ରୁପିର ଭ୍ୟାଲ୍ୟୁଟାକୁ ଗ୍ଲୋବାଲ ଟ୍ରେଡିଂ ସିଷ୍ଟମରେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଆପଣ ଯୋଉଟା ନିଆହେଲା ପଦକ୍ଷେପ, ଆପଣ ଦେଖିବେ ଏଇ ଯୋଉ ସେପ୍ଟେମ୍ବର 30 ତାରିଖରେ ଯୋଉ ମେଜର ସେଟଲମେଣ୍ଟ ଅଛି, ହାଫ ଇୟରଲି ସେଟଲମେଣ୍ଟ ଅଛି crude oil and all the import bill ର, beyond that I don't think rupee ଯୋଉ ଆଜି ଯୋଉ ଦିନ 80 କ୍ରସ୍ କରିଛି, କରିବ ନାହିଁ।
ହଁ ହଁ okay. ଆଉ କରିବ ନାହିଁ।
ଆଉ ଆପଣ ଯଦି ଦେଖିବେ ଜୁନରୁ ବି, ଆପଣ ଯଦି ଅଲ୍ ଏମର୍ଜିଂ ଇକୋନୋମି ଦେଖିବେ, EME ଯୋଉ କଣ୍ଟ୍ରିଜ କହୁଛନ୍ତି, ଏମର୍ଜିଂ ମାର୍କେଟ ଇକୋନୋମିଜ, ଆପଣ ଦେଖିଲେ rupee has only depreciated by 5.8%।
ହଁ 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 ହଁ
ଆପଣ ପାକ୍ ରୁପି ତ 218ରେ ପହଞ୍ଚିଲାଣି, ମଲେସିଆନ ରିଙ୍ଗିଟ୍ କମିଗଲାଣି। ତ ଆପଣଙ୍କର ଏଣ୍ଟାୟାର ଯୋଉ ବ୍ରାଜିଲ, ଆପଣଙ୍କ ଆଫ୍ରିକାନ ରାଣ୍ଡ, ଆପଣଙ୍କର rouble is into the negative. Rouble ଯୋଉଟା ଅଲମୋଷ୍ଟ ଲାଇକ୍ ମାନେ rouble was weaker than Indian rupees, ଆଜିକା ଦିନରେ it is negative, -29 something ଅଛି ଆଜି ସକାଳୁ ଯାହା ଖବର।
ହଁ ଓକେ।
ତ ବର୍ତ୍ତମାନ ଏଇଟା ହବାର ଥିଲା ମାନେ ଏବେ କିନ୍ତୁ ହଁ, କିନ୍ତୁ ଆମର ଯୋଉ ସେଣ୍ଟ୍ରାଲ ସେ ଯୋଉ କହିଲେ ମ୍ୟାନେଜଡ, ଆପଣଙ୍କର ଯୋଉ ମ୍ୟାନେଜ ଅଛି ନା, ଆପଣ ଆଜ୍ଞା ଗୋଟେ ଛୋଟିଆ ଉଦାହରଣ ଦଉଛି।
ମାନେ ଆଶା କରାଯାଉଥିଲା କି ଯେ ଡଲାର ତୁଳନାରେ ଏସବୁ। ହଁ
ତ total import bill from Russia ଯଦି ଆନୁଆଲାଇଜ ଟର୍ମରେ ଦେଖାଯାଏ ଇଣ୍ଡିଆର, the total bill amount is about $35 billion.
ହଁ Okay.
RBI 3 ଦିନ ତଳେ $40 billion infuse କଲା market to arrest the fall of rupee.
Okay.
Just ସେ ଯୋଉ କହିଲେ ମ୍ୟାନେଜଡ କରେନ୍ସି, ତ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଯୋଉଟା ହଉଛି ଆମର ମର୍ଚେଣ୍ଡାଇଜ ଟ୍ରେଡିଂରେ, ତାର ରୁପି ଭ୍ୟାଲ୍ୟୁ is different, ଆଉ ଯୋଉଟା ଲଙ୍ଗ ଟର୍ମରେ ଯୋଉ ଆମେ ନଉଛେ, ତାର ଫିକ୍ସଡ ଭ୍ୟାଲ୍ୟୁ ରହୁଛି ଇଣ୍ଡିଆନ ରୁପିଜରେ।
ଓକେ।
ତ there are so many parameters.
sir, ଆପଣଙ୍କ ହିସାବରେ ଯୋଉ କଥା ସେମାନେ କହୁଛନ୍ତି ବା ଯାହା ସୁଧାଂଶୁ ମହାପାତ୍ର କହୁଥିଲେ କି ଫରେନ୍ ଇନଭେଷ୍ଟର ମାନେ ବ୍ୟାକ୍ କରି ଯିବାରୁ ଗୋଟେ ଏଇଟା ସେଇଟା ଏତେ ବଡ଼ କାରଣ ନୁହଁ, କିନ୍ତୁ ଆପଣ କାରଣ କହୁଛନ୍ତି ଅନ୍ୟ ଦିଗ ଗୁଡ଼ିକୁ।
ଅନ୍ୟ ଦିଗକୁ, ଅନ୍ୟ ପାରାମିଟର୍ସ।
ହଁ।
କାରଣ ଆପଣ FPI ଆସିବେ ମାର୍କେଟରୁ, ଚାଲିଯିବେ ମାର୍କେଟରୁ, ଆପଣ ଗୁଡ଼ାଏ ଜିନିଷ ଅଛି ପ୍ରାୟ।
ଓକେ। ସେ ପ୍ରାୟ ଚାଲେ ସବୁବେଳେ।
ଆପଣ କୋଉ କୋଉ ଦେଶରେ ଆଜ୍ଞା ଆଜିକା ଦିନରେ ଫିକ୍ସ ଡିପୋଜିଟ୍, ଆପଣ NRO NRI ଆକାଉଣ୍ଟରେ India is giving 7% interest deposit ରେଟ୍ରେ। ୱାର୍ଲଡରେ କୌଣସି ଦେଶ ନାହିଁ ଯେ ଏତିକି ପରସେଣ୍ଟ ଇଣ୍ଟରେଷ୍ଟ ଦଉଛି।
ଓକେ।
ତ ଲୋକ ଆସି ଇଣ୍ଡିଆନ ବ୍ୟାଙ୍କରେ ପଇସା କାହିଁ ରଖିବେନି, ସେଇଟା କଥା ନୁହେଁ। ତ ସମସ୍ତଙ୍କର ଫରେନ୍ ଏକ୍ସଚେଞ୍ଜ ଡିପ୍ଲିଟ୍ ହେଇଗଲାଣି। ଆପଣ ଶ୍ରୀଲଙ୍କାର ଅବସ୍ଥା ଦେଖୁଛନ୍ତି, ଆପଣ କାହା ପାଖରେ ପଇସା ନାହିଁ ଏବେ ଆଗକୁ, ଇନକ୍ଲୁଡିଂ ଆପଣ ଡେଭଲପଡ ନେସନ। କିଛି ଦିନ ପରେ ଦେଖିବେ ଯେ ସେମାନଙ୍କର ଡଲର ନାହିଁ ଯେ ତାଙ୍କର ବିଲ୍ ସେଟଲମେଣ୍ଟ କରିବା ପାଇଁ।
ଓକେ।
ଶ୍ରୀଲଙ୍କା ତ ଅଲରେଡି ଡିଫଲ୍ଟେଡ ନା।
ହଁ ହଁ
ତ ସେଇ ବାଟରେ ତ
ତେଣୁ ସେକୁ ଦେଖିଲା ପରେ ଭୟ ଆସୁଛି, କାରଣ ଯୋଉ ହିସାବରେ ରେଟ୍ କମୁଛି।
ନା, ଇଣ୍ଡିଆ ସେଇ ଅବସ୍ଥାକୁ ଆସିବନି ଆଜ୍ଞା, ଇଣ୍ଡିଆ ସେଇ ଅବସ୍ଥାକୁ ଆସିବନି।
ଓକେ।
କାରଣ ଆମେ ଯୋଉ ପଦକ୍ଷେପ ନେଇଛୁ 11 ମାନେ 11 ଜୁଲାଇ, ମାନେ RBI ର notification number 2223/90, that will ସର୍ଟ ଟର୍ମରେ ଦବନି, ଲଙ୍ଗ ଟର୍ମରେ ଦେଖିବେ ରୁପିର ଭ୍ୟାଲ୍ୟୁ ପୁରା ଚେଞ୍ଜ ହେଇଯିବ।
ହଁ ହଁ ଯେବେ କାର୍ଯ୍ୟକାରୀ ହେବ ସେପ୍ଟେମ୍ବର ମାସରୁ, ଯୋଉ କଥା ଆପଣ କହୁଥିଲେ।
ହଁ, ଆଉ କାହିଁକି ବି ହଉଛି ତାର ମୁଁ କହୁଛି, ୟାର ପଛରେ ଯୋଉ ଅଛି, ଇଣ୍ଡିଆର ତିନିଟା ଆଜ୍ଞା ଟାର୍ଗେଟ ନେସନ, ଚାରିଟା ଟାର୍ଗେଟ ନେସନ।
ହଁ,
ଗୋଟେ ହଉଛି ଆପଣ ରଷିଆ ଡେଫିନେଟଲି, ସେକେଣ୍ଡ ହଉଛି ଇରାନ, ଥାର୍ଡ ହଉଛି ଇସ୍ରାଏଲ, ଆଉ ଗୋଟେ ଫୋର୍ଥ ହଉଛି ଶ୍ରୀଲଙ୍କା।
ଓକେ।
ଏମାନଙ୍କ ସହିତ ଯଦି ରୁପି ଟର୍ମକୁ ଚାଲି ଆସିବ, ତ ଆପଣଙ୍କର ଡଲର ରିକ୍ୱାରମେଣ୍ଟ ଇଣ୍ଡିଆରେ ଆଟଲିଷ୍ଟ 40 to 45% କମିଯିବ। ମାନେ ଆପଣଙ୍କର ଯେତିକି ଟୋଟାଲ ଡଲର ଦରକାର ଥିଲା, $100 ଦରକାର ହଉଥିଲା ଇମ୍ପୋର୍ଟ ବିଲ୍ ସେଟଲ କରିବାକୁ, ସେଟା $50କୁ ଆସିଯିବ।
ତେଣୁ ସେ କ୍ଷେତ୍ରରେ ନିଶ୍ଚୟ ଆମେ ଆଶା କରିବା ଇଣ୍ଡିଆ ରୁପିର ଭ୍ୟାଲ୍ୟୁ ବଢ଼ିବ ନିଶ୍ଚୟ ଭାବରେ।
ରୁପିର ଷ୍ଟେବଲ, ହଁ ଆଜ୍ଞା,
ମୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ବାସ୍ତବରେ ଆମେ ଆଲୋଚନା କରୁଛେ କାହିଁକି ଏଭଳି ସ୍ଥିତି ଆସିଲା ଏବଂ ଭିନ୍ନ ଭିନ୍ନ ଆମର ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ଭିନ୍ନ ଭିନ୍ନ କାରଣ ଦର୍ଶାଉଛନ୍ତି କି ଏଇସବୁ କାରଣ ଯୋଗୁଁ ଆଜି ଆମର ଟଙ୍କା ଦୁର୍ବଳ ହେଇଛି। ଆପଣଙ୍କ ହିସାବରେ, ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ, ବାସ୍ତବରେ ଏଇ ଯୋଉ ସ୍ଥିତି ଆସିଛି, ଆପଣଙ୍କ ହିସାବରେ କାହିଁକି ଏଭଳି ଭାବୁଛନ୍ତି?
ଦେଖନ୍ତୁ, ଯଦି ମୁଁ ଗଲା 3 ମାସର, ଆପଣଙ୍କ ଏପ୍ରିଲ, ମେ, ଜୁନ, ଏଇ 3 ମାସର ଗୋଟେ ହିସାବ ଦେବି, ଆପଣଙ୍କର ଇମ୍ପୋର୍ଟ ହେଉଛି ଗଲା 3 ମାସରେ $187.02 billion। ଆପଣଙ୍କର ଏକ୍ସପୋର୍ଟ ହେଉଛି $116.77 billion। ତେଣୁ ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏଇ ଗ୍ୟାପ୍ଟା ହେଉଛି $70.25 billion। ଏଇ ଯେଉଁ ଡେଫିସିଟ୍ ଯେଉଁ ରହିଲା, ଏଇଟା ତ ଡେଫିନେଟଲି ଗୋଟେ ଆକ୍ଚୁଆଲ ପ୍ରେସର, ଯୋଉଟାକି ଆପଣ ଯଦି ଦେଖିବେ ବର୍ଷକ ତଳେ ସେ ଡେଫିସିଟ୍ଟା ଯଦି $31.42 billion ଥିଲା, ବର୍ତ୍ତମାନ ଜୁନ୍ ମାସରେ, କେବଳ ଜୁନ୍ ମାସ କଥା କହୁଛି, ସେ ଡେଫିସିଟ୍ଟା ହେଉଛି $70.25 billion।
ହଁ
ଆଉ ଗୋଟେ ଆମର ଯଦି ଦେଖିବା କ୍ରୁଡ୍ ଅଏଲ୍ ଉପରେ, କେବଳ ଜୁନ୍ ମାସରେ ଆମେ ଇମ୍ପୋର୍ଟ କରିଛେ $20.73 billion, ଯୋଉଟାକି ଗଲାଠୁ ଏଟା ହେଉଛି 94% ହାଇକ୍। ଆମର ଗୋଲ୍ଡ ଇମ୍ପୋର୍ଟ କଲେ $2.61 billion, ଯୋଉଟା 169.5% in revenue ଆପଣ କହିପାରନ୍ତି। ବର୍ତ୍ତମାନ କଥା ଆସୁଛି, ଯେତେବେଳେ ଇନଫ୍ଲେସନାରୀ ଟ୍ରେଣ୍ଡ ଚାଲିଛି ୱାର୍ଲଡ ୱାଇଡ୍ ଏବଂ ସେଇ ଇନଫ୍ଲେସନରେ ଆପଣ ଯାହା ବି ଆଜି ଇମ୍ପୋର୍ଟ କରିବେ ତାର ଭ୍ୟାଲୁଟା ବଢ଼ି ବଢ଼ି ଚାଲୁଛି, ଇଏ ଗୋଟେ। ତେଣୁ ସବୁଆଡ଼େ ୱାର୍ଲଡ ୱାଇଡ୍ ଆପଣ ଗୋଟେ ସର୍ଟେଜ ଦେଖାଯାଉଛି, ବିଭିନ୍ନ ଜିନିଷରେ ସର୍ଟେଜ ଦେଖାଯାଉଛି। ଆପଣ ଦେଖିବେ ଫୁଡ ଇନଫ୍ଲେସନ ରେକର୍ଡ ବ୍ରେକ୍ କରୁଛି, କେବଳ ଆକ୍ଚୁଆଲି ୟୁରୋପରେ ରେକର୍ଡ ବ୍ରେକ୍ କରୁଛି, ଆମେରିକାରେ ରେକର୍ଡ ବ୍ରେକ୍ କରୁଛି, ଚାଇନାରେ ରେକର୍ଡ ବ୍ରେକ୍ କରୁଛି, ଗଲା 30 ବର୍ଷ 40 ବର୍ଷ ରେକର୍ଡ ବ୍ରେକ୍ କରୁଛି।
ହଁ ହଁ ହଁ
ଏଟା ହବାର ମୂଳ କାରଣ କ'ଣ? ଆପଣ କଣ୍ଟିନ୍ୟୁଅସଲି ଦେଖିବେ ଯେଉଁ ସବୁ ବିଭିନ୍ନ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ପ୍ୟାକେଜ ଚାଲିଲା, ଆପଣ ଦେଖିବେ 2-2 ବର୍ଷ ଧରି କଣ୍ଟିନ୍ୟୁଅସଲି ଯେଉଁ ପାଣ୍ଡେମିକ୍ ରହିଲା, ତାପରେ ଯେଉଁ ୟୁକ୍ରେନ୍ ରଷିଆ ୱାର୍ ରହିଲା, ସପ୍ଲାଇ ଚେନ୍ କମ୍ପ୍ଲିଟଲି ଡିସରପ୍ସନ୍ ହେଇଗଲା। ଯେମିତି ୟୁକ୍ରେନ୍, ଆପଣ ରଷିଆ, ଏମାନେ ବହୁ ମାତ୍ରାରେ ଆକ୍ଚୁଆଲ ରଷିଆ ବହୁ ମାତ୍ରାରେ କ୍ରୁଡ୍ ଅଏଲ୍ ଦେଉଥିଲା, ରଷିଆ ହ୍ୱିଟ୍ ଦଉଥିଲା, ରଷିଆ ବହୁ ମାତ୍ରାରେ, ରଷିଆ ୟୁକ୍ରେନ୍ ଏମାନେ ଯୋଉ ଆମର ଯୋଉ କହୁଛେ ତେଲ, ଯୋଉ ଆକ୍ଚୁଆଲ ଖାଇବା ତେଲ, ଏମାନେ ବହୁ ମାତ୍ରାରେ ରପ୍ତାନି କରୁଥିଲେ। ଏଗୁଡ଼ା ଯେତେବେଳେ ଡିସରପ୍ସନ୍ ହେଲା ୱାର୍ଲଡ ୱାଇଡ୍।
କିନ୍ତୁ କିଛି ଏକ୍ସପର୍ଟ କହୁଛନ୍ତି କି ଯେହେତୁ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ମାନେ ସୁଧ ହାର ବଢ଼ାଇ ଦେଲା ପରେ ଡଲାର ବର୍ତ୍ତମାନ ମଜବୁତ ହେଇଛି।
ହଁ, ସେଇଟା ସୁଧହାର ଯୋଉ ବଢେଇଲା
ଆଟ୍ରାକ୍ଟ।
ହଁ
ତାର ଗୋଟେ ମୂଳ କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ସେଠି କମ୍ ଥିଲା, ଆପଣ ଯୋଉମାନେ FPI ସେମାନେ କ'ଣ କଲେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ସେମାନେ ଇଣ୍ଡିଆନ ମାର୍କେଟକୁ ଆସିଥିଲେ।
ହଁ ଯୋଉ ହଁ ହଁ
ବର୍ତ୍ତମାନ ତାଙ୍କୁ ଯେତେବେଳେ ସେଫ୍ ବର୍ତ୍ତମାନ ତାଙ୍କର 3ରୁ 5 ବର୍ଷ ଭିତରେ ଯୋଉ ରିଟର୍ଣ୍ଣଟା ମୁଁ ଯାହା ଶୁଣୁଥିଲି 3ରୁ 4% ରିଟର୍ଣ୍ଣ ସେମାନେ ପାଇପାରୁଛନ୍ତି 3ରୁ 5 ବର୍ଷ ଭିତରେ ଇନଭେଷ୍ଟମେଣ୍ଟ କରେନା ତାଙ୍କର ବ୍ୟାଙ୍କରୁ। ଯେତେବେଳେ ଗୋଟେ ସେ ସେଫ୍ ରିଟର୍ଣ୍ଣ ପାଇପାରୁଛନ୍ତି ତାଙ୍କର ସେଇଠିକାର ଇନଭେଷ୍ଟମେଣ୍ଟରେ, ସେ ରିସ୍କି ସେକ୍ଟରକୁ ଆସିବାକୁ ଚାହୁଁନାହାନ୍ତି।
ଓକେ,
ତେଣୁକରି ସେ ଟଙ୍କାଟା ବର୍ତ୍ତମାନ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର, ସେମାନେ ସେଠୁ ନେଇକିନା ଯେତେବେଳେ ଚାଲି ଯାଉଛନ୍ତି, ସେଇଟା ମାନେ ଆଉଟଫ୍ଲୋ ବହୁ ପରିମାଣରେ ହେଉଛି। ତାମାନେ ସେ ଯେତେବେଳେ ନେଉଛନ୍ତି ଟଙ୍କାଟା ଆପଣଙ୍କର ଡଲାର ଚାଲି ଯାଉଛି, ସେଇ ହିସାବରେ ଡଲାରଟା ଚାଲି ଯାଉଛି। ତାପରେ ଆପଣ ଜାଣୁଥିବେ ଆଉ ଗୋଟେ ଜିନିଷ, ଆମର ଯୋଉ ଟ୍ୟୁରିଜିମ୍, ଆପଣ ଯୋଉ ଦେଖିବେ ଶ୍ରୀଲଙ୍କା କ୍ରାଇସିସ୍ ଯୋଉ ଦେଖାଯାଉଛି, ଶ୍ରୀଲଙ୍କାରେ ବହୁ ପରିମାଣରେ ଟ୍ୟୁରିଜିମ୍ ଆସନ୍ତି, ଇଣ୍ଡିଆକୁ ବହୁ ପରିମାଣରେ ଟ୍ୟୁରିଜିମ୍ ହ୍ରାସ ପାଉଛି, ସିଏ ବି ଡଲାର ଆକ୍ଚୁଆଲ ରେମିଟାନ୍ସ ହ୍ରାସ ପାଉଛି।
ହଁ
ବହୁତ ଗୁଡ଼ାଏ କଣ୍ଟ୍ରିରେ ଯୋଉ ଛଟେଇ ହେଉଛି ତା ଦ୍ୱାରା ରେମିଟାନ୍ସ ମଧ୍ୟ ହ୍ରାସ ପାଉଛି।
ନିଶ୍ଚୟ ଭାବରେ।
ଆଉ ଗୋଟେ ଜିନିଷ ହେଉଛି ଆମର ଯୋଉ ଇମ୍ପୋର୍ଟ ବିଲ୍ ଗୁଡ଼ାକ ବହୁ ପରିମାଣରେ ବଢୁଛି, କିନ୍ତୁ ଏ ସବୁ ଗୁଡ଼ାକ ଏଗୁଡ଼ାକ ଗୋଟେ ଜିନିଷ ଦେଖିବେ, ଏଗୁଡ଼ାକ ସାରା ବିଶ୍ୱରେ ସାମୟିକ ଭାବରେ ଦେଖାଦେଇଛି, କିନ୍ତୁ ଆମର ଡଲାର ଉପରେ ଡିପେଣ୍ଡେନ୍ସି ଦେଖିବେ, ଡଲାରଟା ଗୋଟେ ଅଲ୍ ଇଣ୍ଟରନ୍ୟାସନାଲ କରେନ୍ସି ଷ୍ଟାର୍ଟ ହେଲା। ମୁଁ ଖାଲି ଗୋଟେ ଫିଗର ଦେବି, 91 ବେଳକୁ ଆମେ ଯୋଉ ଡଲାରରେ ଇମ୍ପୋର୍ଟ କରୁଥିଲେ 60% ପ୍ରଡକ୍ଟ ଆମେ ଡଲାରରେ ଇମ୍ପୋର୍ଟ କରୁଥିଲେ। 2014 ବେଳକୁ 90% ପ୍ରଡକ୍ଟ ଆମେ ଡଲାରରେ ଇମ୍ପୋର୍ଟ କରୁଛେ। କାହିଁକି? ଡଲାର କେବଳ ଯେତେବେଳେ ଆମେରିକାନ ଅର୍ଥନୀତି ବଢିଛି, ଡଲାରଟା ସମ୍ପୂର୍ଣ୍ଣ ରୂପେ ବଢିଛି। ସବୁଆଡ଼େ ଆପଣ ଦେଖିବେ ଡଲାର, ଆପଣ ଯେତେବେଳେ ଇମ୍ପୋର୍ଟ କରୁଛନ୍ତି ସବୁଠି ଡଲାର ଆକ୍ସେପ୍ଟେବଲ। କାହିଁକି ନା ଆମେରିକାନ କମ୍ପାନୀ ଗୁଡ଼ାକ ଯେତେବେଳେ 200 କଣ୍ଟ୍ରିରେ ଖେଳି ଯାଇଛନ୍ତି, ତେଣୁ ସେଇମାନେ ତାଙ୍କର ପ୍ରଡକ୍ଟ ଗୁଡ଼ାକ ସବୁ ଆପଣ ଆକ୍ଚୁଆଲ ବିକ୍ରି କରୁଛନ୍ତି। ତେଣୁ ସବୁ କଣ୍ଟ୍ରିରେ ଆମେରିକାନ ଜିନିଷ ଆଣିବା ପାଇଁ ହେଲେ ତାଙ୍କର ଡଲାର ଦରକାର, ତେଣୁ ଡଲାର ଯାଉଛନ୍ତି। ଆପଣ ଦେଖିବେ ଆମର ଯେମିତି ଆଜି ଡେଟ୍ରେ ସବୁଠାରୁ ବଡ଼ କମ୍ପାନୀ ଯେମିତି କହିଲେ TCS, ଯୋଉଟାକ ୱାର୍ଲଡ ୱାଇଡ୍ ଖେଳିଛି। ଆମର ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟର ଯେତେବେଳେ କମ୍ପିଟେଟିଭ୍ ହେଇଛି, 80ଟା କଣ୍ଟ୍ରିରେ ଖେଳୁଛି। କିନ୍ତୁ ତାଙ୍କର କ'ଣ, ତାଙ୍କର ଆପଣ ଦେଖିବେ ଆପଲ୍ ହଉ, ଆପଣ ଆମାଜନ ହଉ, ତାଙ୍କର ଆପଣ ଯୋଉ ଦେଖୁଛନ୍ତି ଯୋଉ ଫେସବୁକ୍ କୁହନ୍ତୁ, ଗୁଗୁଲ କୁହନ୍ତୁ, ଇଣ୍ଟେଲ କୁହନ୍ତୁ, ଏଗୁଡ଼ାକ 200 କଣ୍ଟ୍ରିରେ ଖେଳିଛି। ଏଗୁଡ଼ା କାହିଁକି ହେଲା? ଏଗୁଡ଼ାକ ଡଲାରକୁ ଡୋମିନେନ୍ସି ଦବାରେ ଆପଣ ଭାବନ୍ତୁ, ଭାରତବର୍ଷ ଆମେରିକାନ ଇକୋନୋମି ଅପେକ୍ଷା 1700 ଗୁଣ 1800 ଗୁଣ ଶକ୍ତିଶାଳୀ ଥିଲା 1700 ମସିହା ବେଳକୁ। କାହିଁକି ଆମେରିକା ଇଣ୍ଡିଆନ ଇକୋନୋମି କମିଲା, ଆମେରିକାନ ଇକୋନୋମି ବଢିଲା? ଏଇଗୁଡ଼ାକ ଆମେ କାହିଁକି ଆମର ଯୋଉ ଅର୍ଥନୀତି ମଡେଲ ନେଲେ, ପ୍ରୋଟେକ୍ଟିଭ ମଡେଲ ନେଲେ, ଆମେ ବିଶ୍ୱ ଆମର ସେତେବେଳେ ଏଇ ଯୋଉ ବିଶେଷ କରି ଆପଣ ଦେଖିବେ ଗୋଟେ ସମୟ ଆମର ଥିଲା ନ୍ୟାସନାଲାଇଜେସନ ଚାଲିଥିଲା, ଆଉ ସେ ଗୋଟେ ଏକ୍ସପେରିମେଣ୍ଟ। 91 ବେଳକୁ ଆମେ ଯେତେବେଳେ ଗ୍ଲୋବାଲାଇଜେସନ କଲେ, ଇଏ ଆଉ ଗୋଟେ ଏକ୍ସପେରିମେଣ୍ଟ ପୁରା ରିଭର୍ସ। କାହିଁକି? ଯେତେବେଳେ ଆମେ ଦେଖିଲୁ ୱର୍ଷ୍ଟ ସିଚୁଏସନ ଆସିଲା, ଆମେ ସେତେବେଳେ ଆଉ ଗୋଟେ ନୂତନତ୍ୱ ଟ୍ରାଏ କଲେ। ଆମର ଯୋଉ ଆଟେମ୍ପ୍ଟ ଗୁଡ଼ାକ ଟ୍ରାଏ କରିବା, ଇଣ୍ଟରନ୍ୟାସନାଲି କମ୍ପିଟେଟିଭ ହେବା, ଏଗୁଡ଼ା ଟିକେ କନଜରଭେଟିଭ ପାଟର୍ନ ଥିଲା।
ନିଶ୍ଚୟ।
91 ବେଳକୁ ଆପଣ ଯେତେବେଳେ ଏଇ ଯୋଉ IT company ଗୁଡ଼ାକ ହୋଲ୍ ୱାର୍ଲଡ ୱାଇଡ୍ ଖେଳିଗଲା, ବର୍ତ୍ତମାନ ସବୁ ସେକ୍ଟରରେ କମ୍ପିଟେଟିଭ ହେବା ପାଇଁ ଗୋଟେ ମୂଳଦୁଆ ପଡ଼ିଲା।
ହଁ
IT sector ଯଦି ଆଜି whole world wide globally play କରିପାରୁଛି ଏବଂ IBM company 100 ବର୍ଷର କମ୍ପାନୀକୁ ବାଧ୍ୟ କରିପାରୁଛି ତାର AGM ଆଣିକିନା ବାଙ୍ଗାଲୋରରେ କରିବା ପାଇଁ, ବର୍ତ୍ତମାନ ଧୀରେ ଧୀରେ ଅଲଗା ଇଣ୍ଡଷ୍ଟ୍ରି ଯେମିତି ଟେଲିକମ୍ ଧୀରେ ଧୀରେ ମୋମେଣ୍ଟମ୍ ନେଉଛି, ଫାର୍ମା ଧୀରେ ଧୀରେ ମୋମେଣ୍ଟମ୍ ନେଉଛି ଏବଂ ଆମର ଏଇଠିକାର ଲୋକାଲ ପ୍ଲେୟର ଏମାନେ କଷ୍ଟ, କ୍ୱାଲିଟି ଏବଂ ଟାଇମ୍ରେ କମ୍ପିଟେଟିଭ ହେବା ପାଇଁ ଧୀରେ ଧୀରେ ଆଟମୋସ୍ଫିୟର ବର୍ତ୍ତମାନ କ୍ରିଏଟ୍ ହେଉଛି।
ହଁ,
ଯାହାଫଳରେ ଆପଣ ଯଦି ଦେଖିଥିବେ, ଗଲାଥର ଆମର ଏକ୍ସପୋର୍ଟ ଇମ୍ପୋର୍ଟରେ ଗୋଟେ ରେକର୍ଡ ବ୍ରେକ୍ କରିଛି। ଆପଣ ଦେଖିବେ ଆମେ ଯୋଉ ଗୋଟେ ଆକ୍ଚୁଆଲି ଏକ୍ସପୋର୍ଟରେ 15, ମାନେ ମର୍ଚାଣ୍ଡାଇଜ ସେକ୍ଟରରେ 15 ନମ୍ବର ଥିଲା, ଏଟା 7-8 ନମ୍ବରକୁ ଆସିଛି ଇମ୍ପୋର୍ଟରେ। ତେଣୁ ଆପଣ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କହୁଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଫାସିଲିଟେଟ୍ କରୁଛି, ଧୀରେ ଧୀରେ ଆସୁଛି ଯେ ଏମିତି ପ୍ଲେୟର ଯେଉଁମାନେ କମ୍ପିଟେଟିଭ। ଆଗରୁ କ'ଣ ଥିଲା? ଆଗରୁ ପ୍ରୋଟେକ୍ଟେଡ୍। ଆପଣ ଦେଖିବେ ଗୋଟେ ଠିକାଦାରକୁ ଆପଣ ପ୍ରମୋଟ କରୁଥିଲେ, ସେ ତେଣିକି କେତେ ଦିନରେ କାମ ସାରୁଛି, କୋଉ କ୍ୱାଲିଟିରେ କାମ କରୁଛି, ଆଉ କେତେ କଷ୍ଟରେ କାମ କରୁଛି, ତେଣୁ କମ୍ପିଟେଟିଭ ହେଇପାରୁନଥିଲେ।
ଓକେ,
ଏବେ କିନ୍ତୁ ଧୀରେ ଧୀରେ ଦେଖିବେ ବିଡିଂ ପ୍ରୋସେସ ହେଲା, ସବୁ ପ୍ରୋସେସ ହେଲା, ନ୍ୟାସନାଲ କମ୍ପାନୀ। ଆପଣ ଦେଖିବେ ମାଇନିଂରେ ଆମ ଓଡ଼ିଶା କଥା, ଓଡ଼ିଶାରେ ବର୍ତ୍ତମାନ ମାଇନିଂଟା ଆପଣ ଦେଖିବେ ଏକଦମ ପର କମ୍ପିଟେଟିଭ ବିଡିଂ ହେଉଥିଲା। ସେଟା ଆଗରୁ କ'ଣ ଥିଲା? ବାପ ପରେ ପୁଅ, ପୁଅ ପରେ ପୁଅ, ପୁଅ ପରେ ପୁଅ, ଏଗୁଡ଼ା କ'ଣ ଏଫିସିଏନ୍ସି କ'ଣ? ତେଣୁ ଆମେ ଆପଣ ଦେଖିବେ ଆଗରୁ କଷ୍ଟମ ଡ୍ୟୁଟି ଥିଲା 160%, ଏବେ ବର୍ତ୍ତମାନ ୱାର୍ଲଡ ୱାଇଡ୍ ଯେତେବେଳେ କମ୍ପିଟେଟିଭ ଏନଭାରନମେଣ୍ଟକୁ ଆସୁଛନ୍ତି, ଆପଣ 20% ସେଇଥିରେ ଅପରେଟ୍ କରିବେ।
ନିଶ୍ଚୟ।
ଆମର ଡୋମେଷ୍ଟିକାଲି ଆମେ ତେଣୁ ଧୀରେ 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 ଆମର
ତ ଆମକୁ ସେ ହିସାବରେ ମଧ୍ୟ ବଢେଇବାକୁ। ରାଜନ ପାଢୀ ଆଉ ଥରେ। ହଁ
ନାଇଁ, ଆମର ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ସେ ଯୋଉ 91 କଥା କହିଲେ,
କମ୍ପିଟେଟିଭନେସକୁ ଯାଉଛେ।
ହଁ,
91ରେ ଆଜ୍ଞା dollar was a protected currency, ମାନେ ଆମର rupee was a protected currency. ଆମର ପାର୍ସିଆଲ କନଭର୍ଟେବିଲିଟି ଅଫ ଡଲାର ଥିଲା, ମାନେ 60% was open, 40% was controlled by RBI.
okay,
ଆପଣଙ୍କର ଯୋଉ ଆମେ 1991ରେ ଆମେ we had to pledge the gold reserve in India to Bank of England. ଆମ ସେ ଗୋଟେ ମାସର ତେଲ ବିଲ୍ ମିଟ୍ କରିବା ପାଇଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ନଥିଲା। କିନ୍ତୁ ଆମେ ଗ୍ଲୋବାଲାଇଜେସନ କରିବା ଦ୍ୱାରା ଆପଣଙ୍କ ଇଏ ମିଷ୍ଟର, ହଁ, ତ ସେ ଆପଣଙ୍କର Prime Minister Mr.
ହିନ୍ଦୀର ଲେନିନ ଚନ୍ଦ୍ରଶେଖର
Narasimha Rao and Manmohan Singh time as a finance minister, globalization open up କଲା ପରେ we got a lot of FDI. ଆପଣଙ୍କର ରେକର୍ଡ ବିଟିଂ ରିଜର୍ଭସ ଆସିଲା ଆପଣଙ୍କର $600 billion, ମାନେ ଏଇ ଯୋଉ FPI ଯୋଉ ଫାର୍ଷ୍ଟ କ୍ୱାର୍ଟରରେ ୱିଡ୍ର କରିବା ପୂର୍ବରୁ। ଦ୍ୱିତୀୟ କଥା ହେଲା, ଆପଣ ବର୍ତ୍ତମାନ all time record high of inflation in USA. Bank deposit rate ବଢେଇଲେ at 0.75%. At the same time, lending rate also went. What they wanted to do is inflation କୁ check କରିବା ପାଇଁ, ଆପଣଙ୍କର ମନିର velocity in the market ବନ୍ଦ କରିବା ପାଇଁ ସେମାନେ କଣ କଲେ ନା lending rate ବି ବଢେଇ ଦେଲେ।
ଓକେ,
ତ ଲୋକ ଆଗରୁ ଯୋଉ ଇଜିଲି ଆକ୍ସେସ୍ ପାଉଥିଲେ USA ରେ, because it was a developing, they were encouraging housing, they were encouraging spending and everything that was curtailed.
Okay,
Inflation control କରି ଇଣ୍ଡିଆରେ ଯଦି ଆପଣ ଦେଖିବେ, ଆପଣ ୟୁକ୍ରେନ ୱାର ପରେ ବି ଆଜିର ଦିନରେ ଇଣ୍ଡିଆରେ inflation rate is about 6.8%। ତ ମୁଁ ଯୋଉଟା କହିଲି ଆପଣଙ୍କର ଗ୍ଲୋବାଲ, ଆମର ଗ୍ଲୋବାଲାଇଜେସନ ପରେ 1984ରେ there was a remarkable revolution in the entire world. Telecom and IT ର evolution ହେଇଥିଲା। Mr. T.A.S. Balakrishnan, who was the then Secretary Commerce, ସିଏ ଗୋଟେ ଡେଲିଗେସନ ନେଇକି ଯାଇଥିଲେ। ଆପଣ ରାଜୀବ ଗାନ୍ଧୀ ଆପଣ ଜଷ୍ଟ ଟେକ୍ ଓଭର କରିଥିଲେ ଫ୍ରମ୍ ଇନ୍ଦିରା ଗାନ୍ଧୀ ଆସାସିନେସନ ପରେ as a new prime minister, and ଆପଣଙ୍କର electronics and IT was in the part of the commerce ministry. ତ ଅଲଗା କରିକି ତାକୁ ଗୋଟେ ଇଭଲ୍ୟୁସନ ପ୍ରୋସେସରେ ଥ୍ରଷ୍ଟ ଦିଆହେଲା, and India's first company in 1991 was TCS. Then special economic zone Andheri East ତାଙ୍କର ପ୍ରଥମ ଇଏ ହେଇଥିଲା SEZ। ତ IT ଆଉ ଟେଲିକମ୍ ଦ୍ୱାରା ଯେତେବେଳେ ଓପନ ଅପ୍ ହେଲା, American companies were ahead of India. ତ they came and started having FDIs in India. ସେଇ ପାଇଁ ଯେତେବେଳେ ସେମାନେ ଆସିକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଲେ ଲଙ୍ଗ ଟର୍ମ, ଇଣ୍ଡିଆର foreign exchange reserve went up.
ଓକେ, ମୁଁ ପୁଣି ଥରେ ସୁଧାଂଶୁ ମାତ୍ର ଆପଣଙ୍କୁ ଯାଉଛି। ଗୋଟିଏ ଲାଇନ୍ ଜାଣିବାକୁ, ଆମେ ସବୁବେଳେ କଥା ହଉଛେ ଡଲାର ତୁଳନାରେ ଭାରତର ଟଙ୍କା ତାର ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଆମେ ଗୋଟେ କଥା ସାମ୍ନାକୁ ଆସିବା ଦରକାର କି ଡଲାର ରେଟ୍କୁ କିଏ ଡିସାଇଡ୍ କରୁଛି? ବାସ୍ତବରେ ଡଲାର ରେଟ୍ ଆମେ ସବୁବେଳେ ଡଲାର ଅନୁସାରେ ଆମ ଭାରତୀୟ ମୁଦ୍ରାକୁ ଆମେ ହିସାବ କରୁଛେ କେମିତି ହଉଛି। ବାସ୍ତବରେ ଡଲାରକୁ କିଏ ଆପଣ ଡିସାଇଡ୍ କରୁଛି, ଡଲାର ରେଟ୍ କେତେ ହେବ?
ଆପଣଙ୍କୁ ଖାଲି ସେଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଥିଲି। ମୁଁ ଯୋଉ ପ୍ରଥମ ମୋ ଷ୍ଟେଟମେଣ୍ଟଟା ଦେଇଥିଲି, the world reserve currency it is ହଉଛି ମାନେ ଡଲାର। କିନ୍ତୁ ସପୋଜ ଆପଣ ଗୋଟେ ଉଦାହରଣ ଦଉଛି, ଛୋଟିଆ ସଂକ୍ଷେପ ଉଦାହରଣ ଗୋଟେ। ମୁଁ ସପୋଜ ଏକ୍ସପୋର୍ଟ କରୁଛି, ମୁଁ ଜର୍ମାନୀକୁ ଏକ୍ସପୋର୍ଟ କରୁଛି। ଜର୍ମାନୀର କରେନ୍ସି କ'ଣ? ୟୁରୋ। କିନ୍ତୁ ମୁଁ ଇନଭଏସିଂ ଇଣ୍ଡିଆରୁ କ'ଣ କରୁଛି? ମୁଁ ଇଣ୍ଡିଆରୁ ଇନଭଏସିଂ କରୁଛି ଇନ୍ ଡଲାର। When it ମୁଁ ଏଇଠୁ ଇଣ୍ଡିଆରୁ ଡଲାର ରେମିଟ୍ ହଉଛି to the German bank. The nostro account ରେ dollar is converted into Europe at a cross currency rate and the end customer ଯିଏ ମୋ ମାଲ କିଣିଛି, ସିଏ ତାକୁ ସେଇ ଅନୁସାରେ ୟୁରୋଜର ଇକ୍ୱିଭାଲେଣ୍ଟ ପେ କରୁଛି। ତ ଏଣ୍ଟାୟାର ଟ୍ରାନଜାକ୍ସନଟା ଟ୍ରାଇପାର୍ଟି ହେଲେ ବି the base currency remains dollar.
Dollar, okay. ଯିବାକୁ ଚାହିଁବେ ସନ୍ତୋଷ ଅଛନ୍ତି, ସନ୍ତୋଷ ମହାପାତ୍ର ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସେ ସନ୍ତୋଷ ମହାପାତ୍ର, ଦେଖିବା ଯଦିଓ କୁହାଯାଉଛି କି କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ନୂଆ ଦିଗ ଟିକେ ଆପଣେଇବାକୁ ଯାଉଛନ୍ତି କି ରୁପିକୁ ସବୁ ଜାଗାରେ ବା ଟ୍ରେଡ୍ ସେଟଲମେଣ୍ଟରେ ରୁପିର ବ୍ୟବହାର ହେବ, ଭାବୁଛନ୍ତି ୟା ଦ୍ୱାରା ଆମେ ଆଗାମୀ ଦିନରେ ଯୋଉ ବାରମ୍ବାର କହୁଛେ ଟଙ୍କା ଦୁର୍ବଳ ହେଉଛି, ସେଥିରେ ଗୋଟେ ପରିବର୍ତ୍ତନ ଆସିବାର ଅନେକ ଆଶା ଦେଖାଯାଇପାରେ କି?
ମେନ୍ କଥା ହଉଛି, ଆମେ ହଉଛି ମୁଁ ଡିସ୍କସନ ଅନ୍ୟମାନଙ୍କର ଶୁଣୁଥିଲି, କିନ୍ତୁ ଆମେ we are not going the root cause. ଆମର ଯୋଉ କ୍ରାଇସିସ୍ ହଉଛି, it is because of dollar hegemony. ଯୋଉ ଆମେରିକା ଇକୋନୋମି କଥା, ଆମେରିକା ଇକୋନୋମିର କଣ୍ଡିସନ ଭଲ ନାହିଁ। କାରଣ ଆମେରିକା ଇକୋନୋମିର ଡେଟ୍ ହଉଛି ଜିଡିପିର 137% ଏବଂ ଚାଇନାର ଫରେନ୍ ଏକ୍ସଚେଞ୍ଜ ହଉଛି ଆମେରିକା ଟ୍ରେଜେରୀରେ ଡିପୋଜିଟ୍ ହେଇଛି। ଚାଇନା ଯଦି ୱିଡ୍ର କରିବ, ଆମେରିକା ଇକୋନୋମି କଲାପ୍ସ ହେଇଯିବ। ଆମେ ଯୋଉ ଇମର୍ଜିଂ ଇକୋନୋମି କଥା କହୁଛୁ, ଗତକାଲି ହଉଛି ଇକୋନୋମି ଆଡଭାଇଜର ପ୍ରାଇମ ମିନିଷ୍ଟର ଜଣେ ପୁନମ ଗୁପ୍ତା ଲେଖିଥିଲେ, ସେ ସବୁ ଦେଖେଇଥିଲେ ଅନ୍ୟ ଇମର୍ଜିଂ ଇକୋନୋମି। ମୁଁ ତାକୁ କାଉଣ୍ଟର କରିକି ଲେଖିଥିଲି, ଆଜି ଲେଟର ଟୁ ଏଡିଟର ଇକୋନୋମିକ୍ସ ଟାଇମ୍ସରେ ବାହାରିଛି। Why you compare your economy with the emerging economy? Why you do not compare Indian economy with the China? ଯଦି ଚାଇନାର ଏକ୍ସପୋର୍ଟ ଏତେ ହଉଛି, ଚାଇନାର ଏଫଡିଆଇ ଏତେ ଆସୁଛି, ଚାଇନାର ଯଦି ଫରେନ୍ ଏକ୍ସଚେଞ୍ଜ ଏତେ ଅଛି, ତାହେଲେ ଆମର କାହିଁ ହଉନି? ଆମର ଏତେ ହ୍ୟୁଜ ମାର୍କେଟ ଅଛି। ମେନ୍ କଥା ହଉଛି ଆମର ଆତ୍ମନିର୍ଭରଶୀଳ ସ୍ଲୋଗାନରେ ଆମେ ଆମର our economy is flooded with import from foreign countries. ତେଣୁ ଆମର ଯଦି ଏକ୍ସପୋର୍ଟ ଅଧିକା ହନ୍ତା, ପ୍ରୋବ୍ଲେମ ନହନ୍ତା। ଆଚ୍ଛା, ଆନାଦର କଥା ହଉଛି, ଆମେ ଯଦି ଏତେ ହ୍ୟୁଜ କନସେସନ ଦଉଛୁ, କର୍ପୋରେଟ ଟ୍ୟାକ୍ସ କାଟୁଛୁ, ଇଣ୍ଡିଆନ ଇକୋନୋମି ଓପନ କରୁଛୁ, ପ୍ରାଇମ ମିନିଷ୍ଟର କଣ୍ଟିନ୍ୟୁଅସଲି ଭିଜିଟ କରୁଛନ୍ତି ବିଦେଶକୁ, ତାହେଲେ why investor are pulling down their money from our market? That is the question. ଯଦି ତାର କିଛି ଇମ୍ପାକ୍ଟ ନାହିଁ, ତାହେଲେ ଲିବରାଲାଇଜେସନ, କର୍ପୋରେଟ ଟ୍ୟାକ୍ସ କଟିବାର ଆବଶ୍ୟକତା କଣ ଅଛି? ମେନ୍ କଥା ହଉଛି ଯୋଉଟା ଆସୁନାହାନ୍ତି କେହି ଯେ ଶ୍ରୀଲଙ୍କା ଇକୋନୋମି କଥା କହୁଛନ୍ତି। ଶ୍ରୀଲଙ୍କାର ବିଭିନ୍ନ ରିଜିନ ଅଛି, ବ୍ୟାଙ୍କରପ୍ସି ହେଇଛି, ଋଣ କରିଛନ୍ତି, ବହୁତ ଅଛି, କିନ୍ତୁ ମେନ୍ କାରଣ ହଉଛି ଡଲାର ହେଜମନି। ଯଦି ୱାର୍ଲଡରେ ଟ୍ରେଡ, ବାଣିଜ୍ୟ କାରବାର ବା ଇଣ୍ଟରନ୍ୟାସନାଲ ପେମେଣ୍ଟ ଅନ୍ୟ କରେନ୍ସିରେ ହୁଅନ୍ତା, କେତେବେଳେ ହଉଛି ଡଲାରରେ 39% ହଉଛି, ୟେନ୍, ବିଭିନ୍ନ ଏମିତି ଯୋଉ ପାଉଣ୍ଡ, ଏମିତି କେତେ ଗୁଡା ମିଶିକି 100% ହଉଛି, ଇଣ୍ଡିଆନ କରେନ୍ସିରେ ହଉନି। ଯଦି ଆମର ସେକେଣ୍ଡ କଣ୍ଟ୍ରି, ଆମେ ହଉଛୁ କହୁଛୁ ନ୍ୟୁ ଇଣ୍ଡିଆ ହଉଛି, ଭାରତ ହଉଛି ପ୍ରୋଗ୍ରେସ କରୁଛି, ତାହେଲେ ଆମ କରେନ୍ସିର ଇମ୍ପୋର୍ଟାନ୍ସ କାହିଁକି ଗ୍ଲୋବାଲ ଟ୍ରେଡରେ ହଉନି? ସେଇଟା ହଉଛି ବୁଝିବା ଦରକାର। ଯଦି ସବୁ ଦେଶ ଇମ୍ପୋର୍ଟ ଏକ୍ସପୋର୍ଟ ହଉଛି ବିଭିନ୍ନ କରେନ୍ସିରେ କରିପାରନ୍ତେ, ତାହେଲେ ଏତେ କ୍ରାଇସିସ୍ ହନ୍ତାନି, ଏତେ ଲିବରାଲାଇଜେସନ ଦରକାର ନାହିଁ। କିନ୍ତୁ ଏଇଟା IMF, World Bank, USA, corporate sector କରେଇ ଦେବେ ନାହିଁ। ସେମାନେ ଆପଣ ଇକୋନୋମିକି କଲାପ୍ସ କରେଇଲେ ଆପଣଙ୍କୁ ପୁଣି ଡିପେଣ୍ଡେଣ୍ଟ କରେଇବେ, ପୁଣି ଋଣ ଆଣିବେ, ପୁଣି ହଉଛି ଲିବରାଲାଇଜେସନ କରିବେ। ଏଇ ଯୋଉ ୱାର୍ଲଡ ୱାଇଡ ଯୋଉ କର୍ପୋରେଟ ଟ୍ୟାକ୍ସ କଟୁଛି, କାହିଁକି କଟୁଛି? ଆମେ ଯୋଉ ଅଭିବୃଦ୍ଧି କଥା କହୁଛୁ, ସେଟା ଡେଟ୍ ଇଣ୍ଡ୍ୟୁସ ଅଭିବୃଦ୍ଧି, ମାନେ ଋଣ ଅଧିକା କରିବ, ଅଭିବୃଦ୍ଧି ବଢିବ, ତାକୁ corporate sector richer section society gain କରିବେ, ବିଲିୟନାରୀ ବଢିବେ, କିନ୍ତୁ ଋଣ ପରିଶୋଧ କଲା ବେଳକୁ ୱେଲଫେୟାର ଏକ୍ସପେଣ୍ଡିଚର କରିବ, ହେଲ୍ଥ, ଏଜୁକେସନ ପ୍ରାଇଭେଟାଇଜ ହବ। ତେଣୁ ମେନ୍ ହଉଛି ଏସବୁ ଜିନିଷ ଗୁଡା ହଉଛି ଗଭର୍ଣ୍ଣମେଣ୍ଟ କେହି ଆଡ୍ରେସ କରୁନାହାନ୍ତି। ଏକ ଦ୍ୱିତୀୟ କଥା ଯୋଉଟା ଇମ୍ପୋର୍ଟାଣ୍ଟ
ତା ଅର୍ଥ ଆପଣଙ୍କ କଥା ହଉଛି ଯୋଉ କେନ୍ଦ୍ର ସରକାର କହିଛନ୍ତି କି ଆମେ ଯୋଉ ସେଟଲମେଣ୍ଟ କେସ୍, ଟ୍ରେଡ୍ ସେଟଲମେଣ୍ଟରେ ରୁପିକୁ ବ୍ୟବହାର କରାଯିବ ଗ୍ଲୋବାଲାଇଜେସନ କ୍ଷେତ୍ରରେ, ବାସ୍ତବରେ ତା ଦ୍ୱାରା ଆମେ ସିଓର ହେଇପାରିବା କି ନାହିଁ କି ଦୁର୍ବଳ ଆଗାମୀ ଦିନରେ ଟଙ୍କା ହବ କି ନାହିଁ?
ନାଇଁ, ଦେଖନ୍ତୁ, ମେନ୍ କଥା ହଉଛି, ପ୍ରଥମେ କଥା ହଉଛି ଟଙ୍କାର ଡିପ୍ରିସିଏସନ ଆଉ ଆପ୍ରିସିଏସନ ର ଇମ୍ପାକ୍ଟ ଅଛି, ସବୁଗୁଡା ନେଗେଟିଭ। ଡିପ୍ରିସିଏସନ ହେଲେ ଏକ୍ସପୋର୍ଟ ହଉଛି ବେନିଫିସିଆରୀ, ବଢିଆ କଥା। କିନ୍ତୁ ଗୋଟା ଯେମିତି ଜଣେ ଅଧିକା ମୋଟା ହେଲେ ଖରାପ, ଅଧିକା ପତଳା ହେଲେ ଖରାପ, ସେମିତି ବେଶୀ ଡିପ୍ରିସିଏସନ ହେଲା ଖରାପ, ବେଶୀ ଆପ୍ରିସିଏସନ ହେଲେ ଖରାପ। ବର୍ତ୍ତମାନ ହଉଛି ବହୁତ ପତଳା ହେଇଯାଉଛି ଲୋକ, ଯୋଉଟା କି ହଉଛି ରୁଗ୍ଣ ହେଇଯାଉଛି, ଯୋଉଟା ହଉଛି ଖରାପ। କିନ୍ତୁ ମେନ୍ ହଉଛି ଯୋଉ କ୍ରାଇସିସ ର କାରଣ ହଉଛି ଯେ ଆଗରୁ ୟୁଏସଏ ଡେଲିବରେଟଲି ଇଣ୍ଟରେଷ୍ଟ ରେଟ୍ କମେଇକି ରଖୁଥିଲା, ଅଲ୍ଟ୍ରା ଲୋ ଇଣ୍ଟରେଷ୍ଟ ରେଟ୍ ଏବଂ କ୍ୱାଣ୍ଟିଟେଟିଭ ଇଜିଂ, ଯୋଉଟା ହଉଛି ତାର ହଉଛି କଣ କି ଋଣ କରିକି ହଉଛି ଅର୍ଥନୀତି ଚଞ୍ଚଳ କରିବା, ଯୋଉଟା ହଉଛି ଷ୍ଟେରଏଡ ଟାଇପ ର, ଏବଂ ତାକୁ ଅନୁସରଣ କରିକି ଅନ୍ୟ ଅର୍ଥନୀତି ମାନେ ସୁଧହାର କମଉଥିଲେ। ଆମେରିକାରେ ଯେତେବେଳେ ଇନଫ୍ଲେସନ ବିୟଣ୍ଡ କଣ୍ଟ୍ରୋଲ ହେଇଗଲା, 8-9% ହେଇଗଲା, ତେଣୁ ତାଙ୍କ ନିଦ ଭାଙ୍ଗିଗଲା। ତେଣୁ ସେମାନେ ସେଠୁ ସୁଧହାର ବୃଦ୍ଧି କଲେ, ଦି ତିନିଟା ଫେଜରେ ଅଲରେଡି ବୃଦ୍ଧି କଲେଣି, ଆଉ ବୃଦ୍ଧି କଲେ। ଆମେରିକା ଯେତେବେଳେ ସୁଧହାର ବୃଦ୍ଧି କରୁଛି, ତେଣୁ dollar is becoming lucrative for investors. ଏଇ ଯୋଉ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ତାଙ୍କ ଟଙ୍କା ସବୁ ହଉଛି ଇମର୍ଜିଂ ଇକୋନୋମିରୁ ୱିଡ୍ର କରିକି ସେମାନେ ଟ୍ରେଜେରୀରେ ରଖୁଛନ୍ତି, ଆମେରିକା ଟ୍ରେଜେରୀରେ ବଣ୍ଡ ରଖୁଛନ୍ତି। ରଖିଲା ପରେ ସେମାନେ ସେଇଟା ସେଫ୍ ଭାବୁଛନ୍ତି। ଯଦି ଆମେ ଆମର ଇକୋନୋମିକି ଯଦି ଭାବୁଛେ ଏତେ ସେଫ୍, ତାହେଲେ ଏଠି ଇନଭେଷ୍ଟ କରିବା କଥା। ଏମିତି ନୁହେଁ ଯେ ସେମାନେ they are getting more return in dollar, not necessarily, କିନ୍ତୁ ସେମାନେ ପ୍ରିଫର କରୁଛନ୍ତି। ଆଉ ମେନ୍ କଥା ହଉଛି ଆମ ଦେଶକୁ ଯୋଉ ଫରେନ୍ ଏକ୍ସଚେଞ୍ଜ ଆସୁଛି, ତାଠୁ ବହୁତ ଯୋଉ ଏଫଡିଆଇ କଥା କହୁଛନ୍ତି।
ଆଲୋଚନାକୁ ଦୁର୍ବଳ ହେଉଛି ଟଙ୍କା, ଯେ ଆମେ ଆଲୋଚନା କରୁଛେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ମୁଁ ଯିବାକୁ ଚାହିଁବି, ମୋ ସହ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜନାଥ ତ୍ରିପାଠୀ। ତ୍ରିପାଠୀ, ବାସ୍ତବରେ ଆମେ ଆଲୋଚନା କରୁଥିଲେ, କାରଣ ଗୁଡ଼ିକ ଦେଖୁଥିଲେ, କେଉଁ କାରଣ ଯୋଗୁଁ ଆଜି ଆମର ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ କମିବାକୁ ଯାଉଛି। ଏବଂ ସେଥିମଧ୍ୟରୁ ଗୋଟିଏ କଥା ଆମେ ଜାଣିବାକୁ ପାଇଲେ କି ଯେହେତୁ ଟ୍ରେଡ୍ ସେଟଲମେଣ୍ଟ ଏବେ ରୁପିରେ ହେବ ବା ବିଦେଶରେ ମଧ୍ୟ ଷ୍ଟକରେ ରୁପିକୁ ବ୍ୟବହାର କରାଯିବ ଗ୍ଲୋବାଲ ଟ୍ରେଡ୍ରେ, ସେଇଟା ଗୋଟେ ଭାବୁଛନ୍ତି ତା ଦ୍ୱାରା ଆମେ କହିପାରିବା ନାହିଁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ହେବା କି ନାହିଁ ଟଙ୍କାର ମୂଲ୍ୟ ଠିକ୍ ରହିବ, ନା ଆଉ କିଛି ବାଟ ମଧ୍ୟ ଆପଣେଇବା ଦରକାର ଆଜିର ଦିନରେ ସରକାରଙ୍କ ତରଫରୁ?
ନିଶ୍ଚିତ ରୂପେ ଯଦି ଆମେ ଆଜି ରୁପିକୁ ଆକ୍ଚୁଆଲ ଡୋମିନେନ୍ସି ଆଣିବାକୁ ଚାହିଁବା, ଧୀରେ ଧୀରେ ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରି, ଆମେ ବର୍ତ୍ତମାନ ୱାର୍ଲଡ ୱାଇଡ୍ କେମିତି ଆମର ଇକୋନୋମିକ୍ ଆକ୍ଚୁଆଲ ରିସୋର୍ସେସ୍ ବଢ଼ିବ, ସେଇଟା ଆମେ ଯେଉଁ ଆକ୍ଚୁଆଲ ଜିଡିପି ଆଜି ଡେଟ୍ରେ ଦେଖୁଛେ, ନୋମିନାଲ ଜିଡିପିରେ ଇଣ୍ଡିଆ ବର୍ତ୍ତମାନ ୟୁକେ ସହିତ କମ୍ପିଟ୍ କରୁଛି, ପାଖାପାଖି ବର୍ତ୍ତମାନ ସେଇ ଅବସ୍ଥାରେ ଅଛି। ଆମେ ଯେଉଁଟାକି ଆମେ କହୁଛେ ଆଜି ଡେଟ୍ରେ ଆମେରିକା ଆଜି ଡେଟ୍ରେ ମାନେ 25 actual trillion dollar ପାଖାପାଖି ପହଞ୍ଚିଛି। ଆମେ ଯେଉଁଟାକି ଭାରତବର୍ଷ ବର୍ତ୍ତମାନ 3.5 ଟ୍ରିଲିୟନରେ ଷ୍ଟ୍ରଗଲ୍ କରୁଛେ। ତେଣୁ ଆମେ ଯାହାହେଲେ ଆମେ ବର୍ତ୍ତମାନ 5 ଟ୍ରିଲିୟନ ଇକୋନୋମିର ଆକ୍ଚୁଆଲ ଯେଉଁ ରଖିଛେ, ସେଟା 2026-27 ବେଳକୁ ଆସେସ୍ କରୁଛେ ପହଞ୍ଚିବ ଏବଂ ନେକ୍ସଟ ଟାର୍ଗେଟ୍ ହେଉଛି 2030-31 ଭିତରେ maybe it will be $10 trillion। ତେବେ ମୁଁ ଭାବୁଛି ଯଦି ଆମେ ଏଇ ଯେଉଁ ଟାର୍ଗେଟକୁ ନେଇ ଚାଲିବା, ତେବେ ଗୋଟେ ସମୟ ଆସିବ ଆମେ ଯେଉଁଠିକି ବର୍ତ୍ତମାନ ଆମେରିକା ସହିତ କମ୍ପିଟ୍ କରିବା ବା ରୁପିକୁ ଯିବା। ବର୍ତ୍ତମାନ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଅର୍ଥନୀତିକୁ କେମିତି ଚଳଚଞ୍ଚଳ କରିବା। ସବୁଠାରୁ ଇଣ୍ଡିଆ କ୍ଷେତ୍ରରେ ଦେଖାଯାଉଛି, ଇଣ୍ଡିଆର ଇକୋନୋମି ଯଦି ଅର୍ଥନୀତିକୁ ଦେଖିବେ, ପ୍ରାୟ ପାଖାପାଖି 55, 57, 58% ଆମେ ସର୍ଭିସ ସେକ୍ଟର ଉପରେ ଆମେ ଡିପେଣ୍ଡେଣ୍ଟ। ସର୍ଭିସ ସେକ୍ଟର ଯେଉଁ ଯେଉଁ ରାଜ୍ୟ ଦେଖିବେ, ଗୋଟେ ଗୋଟେ ରାଜ୍ୟ ଅଛି ଭାରତବର୍ଷରେ ଯେଉଁମାନେ ସର୍ଭିସ ସେକ୍ଟର ଇକୋନୋମି, ଯେମିତି ମହାରାଷ୍ଟ୍ର ଭଳିଆ ଇକୋନୋମି ଯଦି ଦେଖିବେ, 20 ଲକ୍ଷ କୋଟି ଟଙ୍କା କେବଳ ସେମାନେ ସର୍ଭିସ ସେକ୍ଟରରୁ ଜେନେରେଟ୍ କରୁଛନ୍ତି। ଆପଣ ଯଦି ଦେଖିବେ କର୍ଣ୍ଣାଟକ, ଆପଣ କର୍ଣ୍ଣାଟକ କେବଳ ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟର କ୍ଷେତ୍ରରେ ତାଙ୍କ ଟର୍ନ ଓଭର ହେଉଛି ମୋର ଦ୍ୟାନ୍ 6 ଲାଖ କ୍ରୋର, 6.5 ଲକ୍ଷ କୋଟି ଟଙ୍କା। ତେଣୁ ଏଇଭଳି ପାଞ୍ଚ ଛଅଟି ରାଜ୍ୟ ଯେଉଁ ଅଛନ୍ତି, ଏମାନେ ୱାର୍ଲଡରେ ଇଣ୍ଡିଆକୁ ଆଗକୁ ନେବାକୁ କହିଛନ୍ତି। ଆମେରିକାନ ଇକୋନୋମି ଶକ୍ତିଶାଳୀ ହେବାର ଗୋଟେ ମୁଖ୍ୟ କାରଣ ହେଉଛି, ଆମେରିକାନ ଇକୋନୋମିରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 80% ତାଙ୍କର ହେଉଛି service sector, 1% agriculture sector, 90% ହେଉଛି ଇଣ୍ଡଷ୍ଟ୍ରି ସେକ୍ଟର। ଯଦି ଆପଣ ୱାର୍ଲଡରେ ସର୍ଭିସ ସେକ୍ଟରରେ ନମ୍ବର 1 ଦେଖାଯାଏ ଆମେରିକା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନମ୍ବର 1 ଦେଖାଯାଏ ସେ ହେଉଛି ଚାଇନା। ଚାଇନାରେ ଯେଉଁ କମ୍ପିଟେଟିଭନେସ୍ ଅଛି, ଆପଣ ଦେଖିବେ ଆଜି ଡେଟ୍ରେ କୌଣସି ମ୍ୟାନୁଫ୍ୟାକ୍ଚରର ହିସାବରେ ସେଟା ଗୋଟେ ବହୁତ ବଡ଼ ରୋଲ୍ ମଡେଲ। ଇଣ୍ଡିଆ ତାକୁ ଡେଫିନେଟଲି ଫଲୋ କରିବା ଦରକାର। ଆଉ ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ଆମର ଯଦି ଦେଖିବେ, ଆମର ଯଦି ଆଜି କମ୍ପିଟିସନ ଯେଉଁ କରୁଛେ, ଆମର କମ୍ପିଟିସନ ଆମେ ଯେଉଁ ଏକ୍ସପୋର୍ଟ କରୁଛେ, ୟୁଏସ୍ଏ କୁ ଆମେ ଗଲା ବର୍ଷ ଏକ୍ସପୋର୍ଟ କରିଛେ $71.51 billion।
ଚାଇନାକୁ ଏକ୍ସପୋର୍ଟ କରୁଛେ $23.04 billion। ତେଣୁ ଆମର ବଡ଼ ଏକ୍ସପୋର୍ଟ ପାର୍ଟନର ବର୍ତ୍ତମାନ ସୁଦ୍ଧା ହେଉଛି ୟୁଏସ୍ଏ। ୟୁଏସ୍ଏ ଆମର ଡିପ୍ଲୋମାଟିକ୍ ରିଲେସନ୍ କ'ଣ ଅଛି କ'ଣ ନାହିଁ ସେ ଅଲଗା କଥା, କିନ୍ତୁ ଆମର ଇକୋନୋମିକ୍ ରିଲେସନ୍ ୟୁଏସ୍ଏ ସହିତ continues to be in a bigger scale ଏବଂ India export partner, major export partner ବର୍ତ୍ତମାନ ୟୁଏସ୍ଏ। That second ହେଉଛି ଆମର ୟୁଏଇ।
okay, ହଁ,
ଦେଖନ୍ତୁ, ଇମ୍ପୋର୍ଟ କେସ୍ରେ ଆସିଲେ ଆମେ ବହୁତ ଇମ୍ପୋର୍ଟ କରୁଛେ ଚାଇନାରୁ, ଯୋଉଟାକି $87.54 billion ଗଲା ବର୍ଷ ଇମ୍ପୋର୍ଟ ମର୍ଚାଣ୍ଡାଇଜ।
ମୁଁ ସେଇ ରାଜନ ପାଢ଼ୀ ଭାବୁଛି ଯେ ଆମର ଏକ୍ସପୋର୍ଟର ଅଛନ୍ତି ଆମ ସହିତ।
ହଁ, ତେଣୁକରି ଏଇସବୁ କମ୍ପିଟେଟିଭନେସ୍ ଯଦି ଆମେ ନ ବଢ଼େଇବା, ତେବେ ଭାରତବର୍ଷକୁ ଆଗକୁ ନେଇ
ରାଜନ ପାଢ଼ୀ, ବାସ୍ତବରେ ଆମେ ହଁ ଆମେ କେବଳ ଆମର ଯୋଉ ଫରେନ୍ ଯୋଉ ପଲିସି ଗୁଡ଼ିକ ତାକୁ ଯଦି ଆମେ ଆପଣେଇ ଦେବା, ଆମର ଟଙ୍କାର ମୂଲ୍ୟ ବଢ଼ିଯିବ ନା ଆମକୁ ଯୋଉଟା ସନ୍ତୋଷ ମାତ୍ର କହୁଥିଲେ ସେମାନଙ୍କର ବ୍ୟାଙ୍କ ସୁଧ ବଢ଼େଇ ଦେଲା ବୋଲି ଏମାନେ ବ୍ୟାକ୍ କରିଗଲେ?
ନା ନାଇଁ ଆଜ୍ଞା, ଦେଖନ୍ତୁ ନା, ଆପଣ ନାଇଁ, ସେଇଟା ଆଜ୍ଞା ଦେଖନ୍ତୁ, ସେଇ ଯୋଉ ଫାଇନାନ୍ସିଆଲ ଥିଓରିରେ ମୁଁ ବିଲିଭ୍ କରେନି।
ହଁ,
ମାନେ ମୁଁ ସିମ୍ପଲ ବିଲିଭ୍ କରେ in the global trading system.
Okay,
ଆପଣ ଯୋଉ ପ୍ରଥମ କଥା କହିଲେ, ଆମର ଯୋଉଟା ମେନ୍ ଫୋକସ୍ ଆଜିର, ରୁପି କାହିଁକି ଦୁର୍ବଳ ହେଉଛି ଆଣ୍ଡ ଡଲର ଡିମାଣ୍ଡ କାହିଁକି ଅଛି।
ହଁ ହଁ, କ'ଣ କରିବାକୁ ପଡ଼ିବ?
ତ ପ୍ରଥମ ଗୋଟିଏ ଶବ୍ଦର ପ୍ରଥମ ବା ଗୋଟିଏ ବାକ୍ୟରେ ମୁଁ କହିଲି ଯେ ଆପଣଙ୍କ ଡଲର ହେଉଛି ଦ ୱାର୍ଲଡ ରିଜର୍ଭ କରେନ୍ସି।
ହଁ,
ଆପଣ ଯେକୌଣସି ଦେଶକୁ ଆପଣ ଇନଭଏସିଂ କରୁଛନ୍ତି ଏକ୍ସପୋର୍ଟ ପାଇଁ, ରପ୍ତାନୀ ପାଇଁ, ତାର ଇନଭଏସିଂ ଡଲର ହେଉଛି, କନଭର୍ଟ ହେଉଛି କ୍ରସ୍ କରେନ୍ସି ଆଟ୍ ସେକେଣ୍ଡ ପଏଣ୍ଟ। ତ ଟ୍ୱାଇସ୍ ଆପଣ କ୍ରସ୍ କରେନ୍ସି ରେଟ୍ର ସଫର କରୁଛନ୍ତି।
କିନ୍ତୁ ଯେତେବେଳେ ରୁପିକୁ ଟ୍ରେଡ୍ ସେଟଲମେଣ୍ଟ କରାଯିବ ସେ ସୁବିଧା ମିଳିଯିବ।
ଇମ୍ପୋର୍ଟ ଯଦି ଆମଦାନୀ କରୁଛନ୍ତି, ହଁ, ଯେତେବେଳେ ଆପଣ ଆମଦାନୀ କରୁଛନ୍ତି, ତାହେଲେ ଆପଣ ଆମଦାନୀ କରୁଛନ୍ତି ତ କ'ଣ କରୁଛନ୍ତି ନା, ଯେତିକି ଇମ୍ପୋର୍ଟ କରୁଛନ୍ତି, ତାହେଲେ ଆପଣ ସେଟଲମେଣ୍ଟ କରିବେ, ଗ୍ଲୋବାଲ ସେଟଲମେଣ୍ଟ, ସେଇଟା ବି ଡଲରରେ କରୁଛନ୍ତି।
ହଁ ହଁ ହଁ, ନିଶ୍ଚୟ।
ତ ଯେହେତୁ ଆମେ ଏକ ଡେଭଲପିଂ ନେସନ ଥିଲା, ତ ଆପଣ ଯାହା ବି ଇମ୍ପୋର୍ଟର obligation is much higher than export, ଯୋଉଟା ସାର୍ କହିଲେ ବି।
ହଁ, ତ ଆମର ଏହା ବାଟ କ'ଣ ବାହାରିବ?
ନା ନାଇଁ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ଶୁଣନ୍ତୁ ଟିକେ, ଏଇଟା କେମିତି ଲିଙ୍କ ଅପ୍ କରୁଛି।
ହଁ,
ଆପଣ ଏଣ୍ଟାୟାର ଗ୍ଲୋବାଲ ହେଲା, ୟୁଏସଏ ୟୁକ୍ରେନ ୱାର ହେଲା, ତ what was the system ଯୋଉଟା କି ରଷିଆକୁ ଆଇସୋଲେଟ୍ କଲା ଫାଇନାନ୍ସିଆଲି କରେ, ରୁବେଲର ଭ୍ୟାଲ୍ୟୁ କମେଇଲା।
ଓକେ
ଆଜ୍ଞା, ଏଣ୍ଟାୟାର ୱାର୍ଲଡର ଏଣ୍ଟାୟାର ଯେତେ ବ୍ୟାଙ୍କ ଅଛି ଆପଣଙ୍କର, ତାର ଗୋଟେ ସିଷ୍ଟମ ଅଛି, SWIFT, Society for World Wide Inter Bank Financial Telecom by Telecommunications.
Okay
ତ ସେଇଟାରେ all the banks are linked. ପ୍ରତ୍ୟେକ ବ୍ୟାଙ୍କର ଗୋଟେ ବ୍ୟାଙ୍କର ଆଇଡେଣ୍ଟିଟି କୋଡ୍ ଅଛି, ଗୋଟେ ସ୍ୱିଫ୍ଟ ନମ୍ବର ଅଛି, each and every branch of every bank.
Okay
ତା ଥ୍ରୁରେ ସେଟଲମେଣ୍ଟ ହୁଏ। ତ ଆପଣ ଯେକୌଣସି କରେନ୍ସିରେ କଲେ ବି ସ୍ୱିଫ୍ଟ ମାଧ୍ୟମରେ ଆପଣ ସେଟଲ କରିଦେଉଥିଲେ। ବର୍ତ୍ତମାନ ଏମାନେ କ'ଣ କଲେ? ରଷିଆକୁ ଡିଲିଙ୍କ କରିଦେଲେ। ଡିଲିଙ୍କ କଲେ, ରଷିଆ ଆଉ କୌଣସି ସେଟଲମେଣ୍ଟ କରିପାରିଲାନି। ୟୁରୋପରୁ ଯୋଉ ପଇସା ପାଇବାର ଥିଲା ପାଇଲାନି, କିମ୍ବା ରଷିଆର ମେଜର ଏକ୍ସପୋର୍ଟ ଥିଲା ୟୁରୋପିଆନ କଣ୍ଟ୍ରିଜକୁ, ଇଣ୍ଡିଆକୁ ତ ଦଉଥିଲା। ଇଣ୍ଡିଆର ୟୁକ୍ରେନ ୱାର ପୂର୍ବରୁ ରଷିଆର export to India was only 8%। ଇଣ୍ଡିଆର ମ୍ୟାକ୍ସିମମ୍ ଆସୁଥିଲା ୟୁଏଇ ଆଉ ଇରାନରୁ।
ଓକେ,
ଇରାନରେ ଏମ୍ବାର୍ଗୋ ହେଲା ପରେ UAE was the third largest trading partner of India as on date also.
ହଁ,
ତ ବର୍ତ୍ତମାନ ଯେତେବେଳେ ରଷିଆକୁ ଇଏ କଲେ, ଏମାନଙ୍କର ଡିଭାଇସ୍ କଲେ ଯେ ଆପଣଙ୍କର ଯୋଉ ଆଙ୍ଗ୍ଲୋ ଗ୍ୟାଙ୍ଗ କୁହାଯାଏ, ୟୁଏସ୍ ଡଲରକୁ how to keep it out of the global ମାନେ କରେନ୍ସି ସିଚୁଏସନ। ଆପଣଙ୍କର ସିଷ୍ଟମ ଫର ଫାଇନାନ୍ସିଆଲ ମେସେଜିଂ ଅଛି ଏମାନଙ୍କର, ସେଇଟା ହେଉଛି SPFS ନା କ'ଣ ରଷିଆର, ଆଉ CIPS ଅଛି ଚାଇନାର, China Cross Inter Bank Payment System. ଯଦି ଏଇ ଦିଟା ଆପଣଙ୍କର ଲିଙ୍କ ଅପ୍ ହେଇଯିବ ଇଣ୍ଡିଆର ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ୍ ପେମେଣ୍ଟ ସିଷ୍ଟମ ସହିତ, ଆମର ଯଦି ୟୁଏଇ ସହିତ ରୁପି ଟର୍ମ ହେଇଯିବ, ଇରାନ ସହିତ ରୁପି ଟର୍ମ ହେଇଯିବ, ଇସ୍ରାଏଲ ସହିତ, କାରଣ Israel is becoming the new route of export to India, Black ସିଟା ବନ୍ଦ ହେଲା ପରେ, ପ୍ଲସ୍ ରଷିଆ ସହିତ ଯଦି ରୁପି ଟର୍ମରେ ଆମେ ସବୁ ସେଟଲମେଣ୍ଟ କରିବା, ଆମର 60%, 50 to 60% of ଯୋଉ settlement obligation in dollar will come down automatically.
ଓକେ, ହୁଁ ହୁଁ, okay,
Demand କମିଯିବ ଡଲରର, ଆଉ ଡଲର ଯେତେବେଳେ ଡିମାଣ୍ଡ କମିଯିବ, ଦାମ ବି କମିଯିବ।
ନିଶ୍ଚୟ ଭାବରେ ସୁଧାଂଶୁ ମହାପାତ୍ର ବାସ୍ତବରେ।
ଜଷ୍ଟ ଖାଲି ଏଠି ଟିକେ ସପ୍ଲିମେଣ୍ଟ କରିବି ମୁଁ।
ହଁ ହଁ
ରାଜନ ବାବୁ ଯୋଉଟା କହିଲେ, it is highly appreciable. ଯଦି ସେଥିରେ ଚାଇନା ଯଦି ସେଇ ସିଷ୍ଟମଟାକୁ ଆଡପ୍ଟ କରେ ଏବଂ ଡଲାରକୁ କାଉଣ୍ଟର କଲା ଭଳିଆ ଯଦି ଗୋଟେ ବ୍ଲକ୍ ବନେଇ ଦିଅନ୍ତି, ସପୋଜ ଚାଇନା, ରଷିଆ ଏସବୁ, ତେବେ ସେଥିରେ କ'ଣ ହବ ନା ଆମର ଚାଇନାର ଯୋଉ ଇମ୍ପୋର୍ଟଟା ବହୁ ପରିମାଣରେ ଚାଇନାରୁ ଇମ୍ପୋର୍ଟ ଆସୁଛି, ସେଇଟା ଯଦି ଡଲାର ନ ହେଇ ଅଦର ଯୋଉ କହିଲେ ରୁଟ୍, ସ୍ୱିଫ୍ଟ ରୁଟ୍ ହଉ ବା ଅଦର କିଛି ରୁଟ୍ ହଉ, ସେ ରୁଟ୍ରେ ଯଦି ଆକ୍ଚୁଆଲ ରୁପି ସେଟଲମେଣ୍ଟ ଯଦି ହେଇଯାଇ ପାରିଲା, ତେବେ this is welcome.
ହଁ, ରୁପି ସେଟଲମେଣ୍ଟ।
କିନ୍ତୁ ଆଉ ଗୋଟେ ଜିନିଷ ସେଠି ରୋଡ ବ୍ଲକ୍ କ'ଣ ରହୁଛି, ଇଣ୍ଡିଆ ଯେହେତୁ କଣ୍ଟିନ୍ୟୁଅସଲି ୟୁଏସ୍ଏ ସହିତ ଗୋଟେ trading partner, commercial trading partner ବହୁ ପରିମାଣରେ ଅଛି ଏବଂ ବିଶେଷ କରି ସର୍ଭିସ ସେକ୍ଟର ଉପରେ India highly dependent on USA।
ହଁ ହଁ,
ତେଣୁ ଏପଟେ ଆପଣ ଆକ୍ଚୁଆଲ ୟୁଏସ୍ଏକୁ ବାଲାନ୍ସ କରିବା ଏବଂ ଏପଟ ବ୍ଲକକୁ ବାଲାନ୍ସ କରିବା, ଏଇଟା ବର୍ତ୍ତମାନ ତ ଯେହେତୁ ଏଇଟା ଗୋଟେ ଆକ୍ଚୁଆଲ ଆପଣ ଆଉ କିଛି ୱେ ନାହିଁ ଆପଣ ରଷିଆ ସହିତ ଟ୍ରେଡ୍ ସେଟଲମେଣ୍ଟ କରିବା ପାଇଁ, ତେଣୁ ଏଇଟା ଗୋଟେ ଅଲ୍ଟରନେଟିଭ we ବାହାରିଛି।
ଓକେ,
କିନ୍ତୁ ତାକୁ ଗୋଟେ ପରମାନେଣ୍ଟ we କରିବା ପାଇଁ ଆପଣ ଗୋଟେ ବହୁତ ବଡ଼ ବାଲାନ୍ସ ହବ।
ଆଜ୍ଞା, ଏଇଠି
ଆପଣ ଏପଟେ ଡିପ୍ଲୋମାଟିକ ବାଲାନ୍ସ, ସେପଟେ କମର୍ସିଆଲ ଇକୋନୋମିକ ବାଲାନ୍ସ।
ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଚାହୁଁଛି ଆମ ଅବଜର୍ଭର ମାନଙ୍କ ପାଇଁ। ଦେଖନ୍ତୁ, ଆମ ଗୋଟେ ଆପଣଙ୍କର ଆମର ରଷିଆ ସହିତ ରିଲେସନସିପ ଡେଫିନେଟଲି ୱେଷ୍ଟ ସହିତ ଆପଣ ଭଲରେ ଯାଉନି।
ତେଣୁ
ୟୁଏସଏ କନସୁଲେଟ ଇନ୍ ବମ୍ବେ ଗୋଟେ ପହର ଦିନ ଗୋଟେ ଡିରେକ୍ଟିଭ ଦେଲା, Indian custom don't allow Russian ship to park in Nhava Sheva. ତ ଇଣ୍ଡିଆନ ଏମ୍ବାସି ପ୍ରୋଟେଷ୍ଟେଡ ଯେ ଆମ ଦେଶରେ ଆମେ କ'ଣ କରୁ, You can't say about that.
ହଁ ହଁ ହଁ
ଆପଣ ଇଣ୍ଟରେଷ୍ଟିଂଲି ଦିଟା ଜିନିଷ କହୁଛି। ପ୍ରଥମ କଥା ହେଲା, ଗ୍ଲୋବାଲ ଟ୍ରେଡରେ ଇଣ୍ଡିଆର percentage 6 to 7%. We do about ମାନେ $418 billion of export last year. Total trade is about $600 billion. ଯୋଉଟା one definitely import is higher. ଏଇ ବର୍ଷ $480 billion target ରଖାହେଇଛି। ଇଣ୍ଡିଆରେ ଚାଇନା ସହିତ maximum trade deficit, it is about $62 billion. ମାନେ ଆମର ଅଧିକାଂଶ ଜିନିଷ ମାନେ ଇନ୍ ପ୍ରୋସେସ୍, ଆମର manufacturing and startup, financial instrument ହଉ ବା ମ୍ୟାନୁଫ୍ୟାକ୍ଚରିଂ, ସପୋଜ ଆମର ଫାର୍ମାସ୍ୟୁଟିକାଲ୍ସ, ଯେହେତୁ ଆମର ପାରାସିଟାମଲ ତିଆରି କରିବାକୁ ହେଲେ ବି ଆମେ ଆକ୍ଟିଭେଟେଡ ଇନଗ୍ରେଡିଏଣ୍ଟସ୍ ଆଣୁଛୁ, API ଆଣୁଛୁ ଚାଇନାରୁ, ଗାର୍ମେଣ୍ଟସ୍ ପାଇଁ ଆଣୁଛୁ।
ଓକେ, ହଁ, ଚାଇନା, ହଁ,
ତ ପ୍ରତ୍ୟେକ ଜିନିଷ ଚାଇନାର ଡିପେଣ୍ଡେଣ୍ଟ ଥିଲା। USA ସହିତ ironically India has a surplus trade deficit. ଆପଣ ଏଇଟା ଇଏ କରିପାରିବେ।
ଓକେ,
ଆଉ ଏଇ ମାନେ ଯାହା ବି ଚାଲିଛି ଆଜିକା ଦିନରେ, definitely US is not happy with India, not G7 is not happy with India. ଆପଣ ଦେଖୁଥିବେ G7 meeting.
ହୁଁ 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 ହୁଁ
କିନ୍ତୁ ଆପଣଙ୍କ ପହର ଦିନ ଗୋଟେ ମିଟିଂ ହେଇଛି, ଯୋଉଟାକୁ କୁହାଯାଉଛି I2U2।
ହଁ,
I2 ମାନେ କିଏ? India, Israel. U2 ମାନେ କିଏ? USA and UAE.
Okay,
They have come together to do a economic pact. Secondly, ଆପଣଙ୍କ କ୍ୱାଡ ହେଇଛି। ଆପଣ ସାଉଥ ପାସିଫିକ ଓସନରେ ସିକ୍ୟୁରିଟି ରିଜନ ପାଇଁ ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଣ୍ଡ ଆମେ ଚାରିଟା ଦେଶ କ୍ୱାଡଲାଟରାଲ ଯୋଉ ଆଗ୍ରିମେଣ୍ଟ ହେଇଛି, ଦେ ଆର୍ ଟୁଗେଦର। ତ ଆପଣ ଯେତେ ବି ଭିତରେ ଆପଣଙ୍କର ଯାହା ବି ଅଛି ଡିଫରେନ୍ସ ଅଫ ଓପିନିୟନ କିମ୍ବା ଗ୍ଲୋବାଲ ଟ୍ରେଡରେ, India needs USA and USA needs India.
ହଁ,
They can't look here and there, they have to be together. ତାର ଅଲଗା ଇମ୍ପ୍ଲିକେସନ ଅଛି।
ନିଶ୍ଚୟ,
କିନ୍ତୁ ଆମର ଡିସ୍କସନ ଅଛି ରୁପିର ଷ୍ଟ୍ରେନ୍ଥେନିଂର,
ରୁପିର ଆପ୍ରିସିଏସନ
ହଁ,
ଆଣ୍ଡ ସେଇ ଷ୍ଟ୍ରେନ୍ଥେନିଂ ପାଇଁ ବର୍ତ୍ତମାନ ଯୋଉଟା international trade payment system is very much welcome.
ନାଇଁ, ଆପଣ ଯୋଉଟା କହିଲେ,
ସେଟା ଗୋଟେ ବଡ଼ ଭୂମିକା ନେବ ନିଶ୍ଚୟ ଭାବରେ।
ଆପଣଙ୍କର ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଦେଖିବେ, rupee will be trading around 78.
ହଁ, ଯିବି ସୁଧାଂଶୁ ମହାପାତ୍ର। ଯୋଉଟା କୁହାଯାଉଛି ବାସ୍ତବରେ ଏଇସବୁ ଦିଗ ଗୁଡ଼ିକ ଯଦି ଦେଖାଯାଏ, ତେବେ ନିଶ୍ଚୟ ଆମେ ଆଶା କରିବା, ଯୋଉ କଥା କହିଲେ କି ରୁପି ଏଇ ଜାଗାରେ ପହଞ୍ଚିଯିବ।
ଏଇଟା ଆମେରିକାର ବଡ଼ ଭାଇ ପଣିଆ ଭାଙ୍ଗିବା ପାଇଁ ଏଇଟା ବହୁତ ଭଲ ପ୍ରୟାସ କି ଯଦି 28ଟା country, I think they have coming for rupee settlement.
ଓକେ, ହଁ,
ହଁ, ରୁପି ସେଟଲମେଣ୍ଟ
ତ ରୁପି ସେଟଲମେଣ୍ଟ ଯଦି 28ଟା କଣ୍ଟ୍ରି ସାଙ୍ଗରେ ହେଇଯିବ, we don't need to store dollar.
Dollar, exactly.
ଯୋଉ 60% of the dollar is being stored in currencies, ତ ସେତିକି ଯଦି ଆମେ ରଖୁଛେ, because dollar demand କାହିଁ ବଢ଼ିଛି?
ଆମ ଟ୍ରେଡିଂ ତ ବନ୍ଦ ହେଇଯିବ ଡଲାରରେ, ଆଉ
ୱାର୍ଲଡର ଟୋଟାଲ ରିଜର୍ଭର 60% ହେଉଛି ଡଲାରରେ।
ରିଜର୍ଭଟା ସେଇଠି ଅଛି। ହଁ,
ଓକେ,
ଯଦି ମୋତେ ଡଲାର ଦରକାର ପଡ଼ିବନି, ମୁଁ କାହିଁ ରଖିବି ଏତେ ଡଲାର?
ବିଶେଷ କରି ଚାଇନା, UAE, ସାର୍କ ରିଜନ,
ତ ଏଇଟା ଚାଇନା
ହଁ,
ଏତିକୁ ବି ଯଦି ଆମେ ଗଲ୍ଫ,
ୟା ପରେ ଆସିଗଲା ପରେ ଯଦି ରୁବେଲ ସେଟଲମେଣ୍ଟ ହେଲା ଆଣ୍ଡ ଚାଇନା ଏବେ ଆମେରିକା କାହାକୁ କହିପାରିବେନି।
ଚାଇନା, ଗଲ୍ଫ ରିଜନ ଆଉ ଏପଟେ ହଁ।
ବର୍ତ୍ତମାନ ଇଣ୍ଡିଆ ମୌକା ନେଲା, ଯଦି ରୁବେଲରେ ହେଲା, ଚାଇନାରେ ୟୁଆନରେ ହବ, ତାହେଲେ ରୁପିରେ କାହିଁ ନ ହବ? And rupee is going to be a strong currency across world.
Okay, ଯିବି ସନ୍ତୋଷ ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କଥା କୁହାଯାଉଛି, ଯଦି 28ଟା କଣ୍ଟ୍ରିରେ ଆମର ରୁପିକୁ ସେଟଲମେଣ୍ଟରେ ବ୍ୟବହାର କରାଯାଇପାରିଲା, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି ଭାବରେ ଆମର ଭାରତର ମୁଦ୍ରାର ସ୍ଥିତି ଟିକେ ସୁଦୃଢ଼ ରହିବ।
ନାଇଁ, ମୁଁ କହୁଛି ଏଇ ଯୋଉ ଏଇ ସବୁ ଜିନିଷ ଆମେରିକା କେତେ ଆଲାଉ କରିବ ରଖିବା ଦରକାର। ବହୁତ ଯୋଉ ଇରାକ ଫିରାକ ହେରିକା ଯେତେବେଳେ ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି, ସେତେବେଳେ ସେ ତାଙ୍କୁ ଆଟାକ୍ କରିଛି। ଆମେରିକାର ମେନ୍ ହଉଛି, ଆମେରିକା ଶକ୍ତିଶାଳୀ ହବାର କାରଣ ହଉଛି ତିନିଟା ଜିନିଷ। ଗୋଟେ ହଉଛି ଡଲାର, ଗୋଟେ ହଉଛି ସାଇଣ୍ଟିଫିକ ଇନଭେନସନ, ଆଉ ଇଏ ତାଙ୍କର ଯୋଉ ମିଲିଟାରୀ। ଏଇ ତିନିଟା ଯୋଗୁ ସେ ବିଶ୍ୱକୁ ଡରେଇକି ରଖିଛି। ତେଣୁ ଯଦି କରେନ୍ସି ଯୋଉ ଟ୍ରେଡିଂଟା ଯଦି ବିଭିନ୍ନ ଅଲଗା କରେନ୍ସିରେ ହେଇପାରନ୍ତା, ତାହେଲେ ଆମେରିକା ହଉଛି ବହୁତ ଦୁର୍ବଳ ହେଇଯିବ। ଆଚ୍ଛା, କିନ୍ତୁ ଆମର ଯେତେବେଳେ କମ୍ପାରିଜନ କରାହଉଛି, ମେନ୍ କଥା ହଉଛି ଆମେ ଚାଇନା ସହିତ କମ୍ପାରିଜନ କରିବା କଥା। ୱାନ୍ସ ଅପନ ଏ ଟାଇମ ଚାଇନାର ଜିଡିପି ଭାରତ ଜିଡିପି ସମାନ ଥିଲା। ବର୍ତ୍ତମାନ ଚାଇନାର ଜିଡିପି ହଉଛି ଭାରତ ଠାରୁ 4-5 ଗୁଣ ହେଲା। ତାହେଲେ ଏଇଟା କେମିତି ହେଲା? ସେଇଟା ହଉଛି ପ୍ରଶ୍ନ ପଚାରିବା ଦରକାର। ଆଚ୍ଛା, ମେନ୍ କଥା ହଉଛି ଆମର ହଉଛି ପ୍ରଚାର ସାଧିବା।
ଆପଣ କହୁଛନ୍ତି ଯୋଉ ଆମର ଯୋଉ କଥା କୁହାଯାଉଛି 28ଟି କଣ୍ଟ୍ରି ସହ ଯଦି ସେଟଲମେଣ୍ଟ କଥା, ଆପଣ କହୁଛନ୍ତି ସେଟା ସମ୍ଭବ ହେଇପାରିବ ନାହିଁ।
ଆମେ କୋଉଠି ଲୋକଙ୍କ ଆଗରେ କହିବା, ଏଠି ବୁଦ୍ଧିଜୀବୀ ଜ୍ଞାନୀ ଲୋକ ଲୋକଙ୍କ ପାଇଁ କହିବା, ସରକାରଙ୍କୁ ଦୋଷ ଦେଖେଇବା ପରିବର୍ତ୍ତେ ସରକାରଙ୍କର ଗୁଣଗାନ ପ୍ରଚାର କରିବେ, ଦେଶ ଇମ୍ପ୍ରୁଭ କରିବ କେମିତି? ଆପଣ ମତେ କହିଲେ, ଯେତେବେଳେ ସବୁ ଆତ୍ମନିର୍ଭରଶୀଳ କଥା ଉଠିଲା, ଚାଇନାର ଇମ୍ପୋର୍ଟ ବନ୍ଦ କରିବେ ହେଇଥିଲା, କାହିଁ ଇମ୍ପୋର୍ଟ ବନ୍ଦ ହଉନି? ସବୁ ଯାକ ହଉଛି ବୁଲୁଛି। ଆମେ କଣ ଚାଇନାରୁ ଯୋଉ ଜିନିଷ ଇମ୍ପୋର୍ଟ କରୁଛେ, ଆମେ କଣ କାହିଁକି ଆମ ଦେଶରେ ତିଆରି କରିପାରୁନେ?
ଦିନକର କଣ ହେଇଯିବ?
କାହିଁକି ଇଲେକ୍ଟ୍ରୋନିକ୍ସ ଆଇଟମ, ଟିଭି, ଫ୍ରିଜ ଠାରୁ ଆରମ୍ଭ କରି ମୋବାଇଲ ଠାରୁ ଆମେ ଚାଇନାରୁ ଇମ୍ପୋର୍ଟ କରୁଛେ। ମାନେ ଆମେ ପ୍ରଚାର ସର୍ବସ୍ୱ, ଆମେ କ୍ଷମତା ସର୍ବସ୍ୱ,
ତ 2 ବର୍ଷ ଭିତରେ ଇଣ୍ଡିଆ
ତାର ତ ଆପଣଙ୍କ କଥା ଏଇ ଯୋଉ ସେଟଲମେଣ୍ଟରେ ଆମେ ଆଶା କରୁଛେ କି 28ଟି କଣ୍ଟ୍ରି ସହ ସେଟଲମେଣ୍ଟ ହବ ଆମର ଟ୍ରେଡ୍ ନେଇକି ଇଣ୍ଡିଆନ ରୁପିଜ, ତାହା ସମ୍ଭବ ହେଇପାରିବ ନାହିଁ ଆପଣ ଆଶଙ୍କା କରୁଛନ୍ତି?
ଆମେ ହଉଛି ଭୋଟ ପାଇଁ। ଦେଶର ବିକାଶ କେମିତି ହବ? ଆପଣ ଗୋଟେ ଦେଖନ୍ତୁ, ଆମର ଯଦି କ୍ରୟ ଶକ୍ତି ସମତାରେ ଦେଖିବେ, ଭାରତ ହଉଛି ପୃଥିବୀରେ ତୃତୀୟ। ଆଚ୍ଛା, ଡଲାର ହିସାବରେ ଦେଖିଲେ, ଯୋଉ ଏକ୍ସଚେଞ୍ଜ ରେଟ୍ ଦେଖିଲେ, ଭାରତ ହଉଛି ସିକ୍ସ।
ହଁ,
ଆପଣ ଗୋଟାଏ ଡଲାରର ଏକ୍ସଚେଞ୍ଜ ଭାଲ୍ୟୁ ଆସିକି 80 ରୁପିଜ ହେଲା ବେଳକୁ କ୍ରୟ ଶକ୍ତିରେ ହଉଛି ମାତ୍ର 21-22 ଟଙ୍କା। ତାମାନେ ଗୋଟାଏ ଡଲାରରେ ବେନିଫିଟ ସେମାନେ ଫରେନ୍ ଇନଭେଷ୍ଟର ଆରାଉଣ୍ଡ ହଉଛି 60 ରୁପିଜ ପାଉଛନ୍ତି, ତଥାପି ସେମାନେ ଆସୁନାହାନ୍ତି। ଯଦି ସେଇଟା ହଉଛି, ତାହେଲେ ଏଠି ବୁଝିବା ଦରକାର ଆମର ଅର୍ଥ, India is a consuming country. India provides market opportunity. India does not a producing country.
ଟିକେ ଟିକେ ଅଟକାଇବାକୁ ଚାହିଁବି, ଶ୍ରୀ ସନ୍ତୋଷ ମହାପାତ୍ର ଯିବାକୁ ଚାହିଁବି।
ଗୋଟେ ବଡ଼ କଥା ହବ ଏଠି, ଯେତେବେଳେ ତେଲଟା ହେଉଛି ଆମର 70% ଇମ୍ପୋର୍ଟ ହେଉଛି ତେଲ, ଆଣ୍ଡ ଯାହା ବି ଆଜି ଡଲାରର ଅବସ୍ଥା ହେଇଛି ବା ରୁପିର ଅବସ୍ଥା, ଓନ୍ଲି because of oil.
ହଁ ହଁ ହଁ
ତେଣୁ ଯଦି ଅଏଲଟାକୁ ଆମେ ଇମ୍ପୋର୍ଟ କରିବାଟା ଡଲାରରେ ବନ୍ଦ କରିବା, ଗୋଟେ ବଡ଼ କଥା ସେଇଟା।
ହଁ
Second, government is now trying to alternate fuel ପାଇଁ ମାନେ ମାସିଭ ମୁହିମ ଚାଲିଛି, ଯୋଉଠି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ହଉ ବା ଆପଣଙ୍କର ଅନ୍ୟ ଇଥାନଲ ହଉ, ଏସବୁ ଯେତେବେଳେ
ହଁ ହଁ
ତ ପେମେଣ୍ଟ ଅବ୍ଲିଗେସନଟା କମଉଛନ୍ତି ତ ଇମ୍ପୋର୍ଟ।
ଆସିଯିବ, ତ ଯଦି ମୋର ଆଜି ଡେଟ୍ରେ ଯଦି 10% ଅଏଲ୍ ବିଲ୍ ବଢ଼ୁଛି, ମୋର ଜିଡିପିର 0.4% ବଢ଼ିଯାଉଛି କରେଣ୍ଟ ଆକାଉଣ୍ଟ ଡେଫିସିଟ୍। ତ ଏଇଟା ଗୋଟେ ବଡ଼ ଚେଞ୍ଜ ଆଗକୁ ଯାଇକି ହବ କି ଇଭି କିମ୍ବା ଅଲ୍ଟରନେଟ୍ ଫୁଏଲ୍ ଯଦି ଆମେ ଯୋଗାଡ଼ କରିପାରିଲେ, ତାହେଲେ ଆମ ଡଲାର ଡିପେଣ୍ଡେନ୍ସି କମିଯିବ।
ଓକେ ଓକେ ହଁ ହଁ, ନିଶ୍ଚୟ ଭାବରେ ଯିବି ରାଜନ ପାଢ଼ୀ। ବାସ୍ତବ ଯୋଉ କଥା କହିଲେ କି ଇଏ ଗୋଟେ ଆତ୍ମପ୍ରଚାର କରାଯାଉଛି, ବାସ୍ତବରେ ତାହା କାର୍ଯ୍ୟକାରୀ ହେବା ଅତ୍ୟନ୍ତ କଷ୍ଟକର।
ଆଜ୍ଞା ଦେଖନ୍ତୁ, ମାନେ with due respect to Mr. Mahapatra, we should understand ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ ଯେ ଆପଣଙ୍କର
ହଁ, ଏଇଟା ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା କାହିଁକି?
ନାଇଁ, ଆପଣଙ୍କର Rome was not built in a day. ଆତ୍ମନିର୍ଭର ଭାରତର ସ୍କିମ୍ ଯାକ ଆପଣ 2.5 ବର୍ଷ କୋଭିଡ ପରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତା ଫଳାଫଳ ଅଲରେଡି ଦେଖାଗଲାଣି।
ହଁ,
ଆପଲ୍ ଠୁ ଆରମ୍ଭ କରି BMW spare parts ଠୁ ଆରମ୍ଭ କରିକି ଓଡ଼ିଶାରେ ଆପଣଙ୍କର କ୍ରାକିଂ IOCL ର ଯୋଉ ପଲିପ୍ରପିଲିନ୍ ହେଲା, ଗୁଡ଼ାଏ ଜିନିଷ, industry has become very vibrant.
Okay
ଯେଉଁମାନେ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛୁ ଆଜ୍ଞା, ତା ଭିତରେ we are filling. ଆପଣମାନେ କୋଭିଡ ଟାଇମରେ ବି ଏକ୍ସପୋର୍ଟସ ଯୋଉ କେମିତି ଗ୍ରୋ କଲା ଇଣ୍ଡିଆର, ସେଇ ପ୍ରଶ୍ନଟା ମୁଁ ପଚାରିବାକୁ ଚାହୁଁଛି। ଯଦି ଇଣ୍ଡିଆରେ କିଛି ହଉନି, ଆପଣ ପ୍ରି କୋଭିଡ ଟାଇମରେ ଏକ୍ସପୋର୍ଟ ବିଲୋ 300 ଇଏ ବିଲିୟନ ଡଲାର୍ସ, ଆଉ ଆଫ୍ଟର ଦ କୋଭିଡ ଆପଣ ଗତ ବର୍ଷ ଏଇଟା 418 ବିଲିୟନ ଡଲାର କେମିତି ହେଇଗଲା? ରୁପି କ'ଣ ସେତିକି ଡେପ୍ରିସିଏଟ୍ କରିଥିଲା? ନାଇଁ। ଇନ୍ କ୍ୱାଣ୍ଟିଟି ମାନେ ଆପଣଙ୍କର ସେଇଟା ହେଉଛି ଗୋଟେ କାଇଣ୍ଡ ଅଫ୍ ଇଏ, କିନ୍ତୁ ତାହାର ଇମ୍ପାକ୍ଟ ଟ୍ରେଡ୍ ଡେଫିସିଟ୍ ଯଦି ମାନେ ୱିଦିନ୍ କଣ୍ଟ୍ରୋଲ ରହିବ ଅଫ୍ the GDP, ତାହେଲେ ଆପଣଙ୍କର ଡାଇରେକ୍ଟ ଇମ୍ପାକ୍ଟ ଆସିବ ରୁପିର ଭ୍ୟାଲୁଏସନ ଉପରେ, ଡେପ୍ରିସିଏସନ।
ଓକେ, ଯୋଉଟାକୁ ଏଇ ବାଟରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର।
ଆମର ବର୍ତ୍ତମାନ ପୀୟୁଷ ଗୋୟଲ କହିଛନ୍ତି 5 to 6% ଯୋଉଟା ଅଛି, ସେଇଟାକୁ 10% of the global trade କରିବା ପାଇଁ।
ହଁ ହଁ,
ଆଣ୍ଡ ଦ୍ୱିତୀୟ କଥା ହେଲା ଯେ ସାର୍ ଯୋଉ କହିଲେ ଯେ କ୍ରୁଡ୍ ଅଏଲ ଉପରେ ଯୋଉ ଆମର crude oil requirement, import requirement in ଇଣ୍ଡିଆକୁ ଅଧିକ, ତାକୁ ଅଧା କରିବା ପାଇଁ କରି ଏଇସବୁ alternate source of energy develop କରିବା ପାଇଁ,
ଅଧିକ ଅଛି। ହଁ ହଁ
ଡିଫେନ୍ସ ସେକ୍ଟର ମଧ୍ୟ।
ଡିଫେନ୍ସ ସେକ୍ଟର, ଡିଫେନ୍ସରେ 68% ମ୍ୟାଣ୍ଡେଟରୀ ହେଇଯାଇଛି ଟୁ ପ୍ରଡ୍ୟୁସ୍ ଇନ୍ ଇଣ୍ଡିଆ।
ହଁ,
Yes, pure.
ଆପଣ ଆଗରୁ ଯୋଉ ମିରାଜ ଫ୍ରାନ୍ସରୁ ଆଣୁଥିଲେ କିମ୍ବା ରଷିଆରୁ ଆଣୁଥିଲେ, including Russia, Russia was not happy India ଏ ଯୋଉ ହେଲିକପ୍ଟର ହେଲା।
ତାହେଲେ ଯୋଉ ହିସାବରେ ପଦକ୍ଷେପ ନିଆଯାଉଛି ତାକୁ କାର୍ଯ୍ୟକାରୀ ହେଲା, ତାହେଲେ ଆମେ ନିଶ୍ଚୟ କହିପାରିବା କିଛି ଡେଭଲପମେଣ୍ଟ।
ହଁ, ରୁପି ତା ସେଇଟା ଆଜ୍ଞା ଆଜି ଯୋଉ ଡିସ୍କସନ ଅଛି, ଭେରି ସିମ୍ପଲ।
ହଁ ହଁ
ଆପଣ international trade payment settlement in rupees ହେଲା ମାନେ 6, 7, 8 ମାସରେ
So massive step.
ହଁ,
ଆପଣ ଡେଫିନେଟଲି ଇମ୍ପାକ୍ଟ ରହିବ ରୁପିର ଭ୍ୟାଲୁଏସନ ଉପରେ, rupee will start appreciating.
ଓକେ, ନିଶ୍ଚୟ ଭାବରେ ସନ୍ତୋଷ ମହାପାତ୍ର, ଗୋଟେ ଲାଇନ୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଯୋଉ କଥା କହୁଛନ୍ତି ଯଦି ଟ୍ରେଡ୍ ହେଇଗଲା ଆପଣଙ୍କର ଗ୍ଲୋବାଲ ମାର୍କେଟରେ, ତେବେ ନିଶ୍ଚୟ ଭାବରେ ଯୋଉ ସ୍ଥିତି ଆଜି ଅଛି ତାର ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ।
ଦେଖନ୍ତୁ, ରୁପି ଆପ୍ରିସିଏସନ ହବନି ବୋଲି ତ ମନା କନି। ପୁଣି ଯଦି ଫରେନ୍ କ୍ୟାପିଟାଲ ଫ୍ଲୋ ହବ, ପୁଣି ହବ।
ହଁ,
କିନ୍ତୁ ସେଇଟା ହଉଛି ପ୍ରୋବ୍ଲେମ ନୁହେଁ। ପ୍ରୋବ୍ଲେମ ହଉଛି ଆମର ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିବା ଦରକାର। ଯେତେବେଳେ ରୁପି ଫଲ୍ ହଉଥିଲା କରେନ୍ସି କ୍ରାଇସିସ ଭିତରେ, ସେତେବେଳେ ନରେନ୍ଦ୍ର ମୋଦି ହଉଛି ସମାଲୋଚନା କରୁଥିଲେ। ବର୍ତ୍ତମାନ ଯେତେବେଳେ ଲୋକ ସମାଲୋଚନା କରୁଛନ୍ତି, ସେ କାହିଁକି ସେଇଟା ଆକ୍ସେପ୍ଟ କରୁନାହାନ୍ତି? ବୁଦ୍ଧିଜୀବୀ ସେତେବେଳେ ସମାଲୋଚନା କରୁଥିଲେ, ଏବେ କାହିଁକି ସମର୍ଥନ କରୁଛନ୍ତି? ତେଣୁ ଇଟ୍ is the question ହଉଛି ଯୋଉ ଲୋକଙ୍କର କହିବା ଯୋଉ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିବା ଦରକାର। ହେଲ୍ଥ, ଏଜୁକେସନ ଆଜି କୋଉ ଭଳି ଅବସ୍ଥାରେ ଅଛି ସେଇଟା ବୁଝିବା।
Education ରୁପିର value
employment ହଉଛି ଡିଜାଷ୍ଟରିୟସ ପୋଜିସନ, ଆଉ ସେ ଯୋଉ ରୁପି ତ ସେକେଣ୍ଡାରୀ କଥା। ତେଣୁ ମେନ୍ କଥା ହଉଛି Purpose.
real interest rate is not.
ନିଶ୍ଚୟ ଭାବରେ ମୁଁ ସମୟ କମ ଅଛି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଧନ୍ୟବାଦ ଦେବି ସୁଧାଂଶୁ ମହାପାତ୍ର, ଧନ୍ୟବାଦ ଦେବି ରାଜନ ପାଢ଼ୀ ଏବଂ ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ। ଆମର ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ କି ଟଙ୍କା ଦୁର୍ବଳ ହେବାରେ ଲାଗିଛି ଡଲାର ତୁଳନାରେ, ଏବଂ ଯେଉଁ ପ୍ୟାନେଲିଷ୍ଟ ମାନଙ୍କର ମତ ଥିଲା କି ଯେତେବେଳେ ଗ୍ଲୋବାଲ ମାର୍କେଟରେ ସେଟଲମେଣ୍ଟ ଆମର ରୁପିରେ ହେବ, ସେ ସମୟରେ ନିଶ୍ଚୟ ଭାବରେ ଆଶା କରିବା କି ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାର ଅନେକ ପରିବର୍ତ୍ତନ ଆସିବ ଆଗାମୀ ଦିନରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।